Hello friends, welcome to everyone. Welcome to our YouTube channel Amit Pathshala. ତ ଅମିତ ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏ ସେସନରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଆପଣମାନଙ୍କର ଆଗକୁ ଆସୁଥିବା ବିଭିନ୍ନ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ସ, ଯେପରିକି OSSC, OSSSC, Odisha Police Recruitment Board, RRB ହେଉ କିମ୍ବା ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ। ତ ଯେଉଁ ଏକ୍ଜାମରେ ପିଲାମାନେ ଆପଣ ମ୍ୟାଥମେଟିକ୍ସ ଦେଖିବାକୁ ପାଇବେ, ତ ସବୁ ଏକ୍ଜାମକୁ ବେସ୍ କରି, ସବୁ କମ୍ପିଟେଟିଭ୍ ଏକ୍ଜାମକୁ ବେସ୍ କରି ପିଲାମାନେ ଏଇ ଗୋଟେ ଆମେ କିଛି ଦିନ ଧରିକି ଆମେ ଗୋଟେ କ୍ଲାସ୍ ଆଣିବା, ସ୍ପେଶାଲ କ୍ଲାସ୍ ଆଣିବା, ଯେଉଁଟାକି ପିଲାମାନେ ହେଉଛି ଆପଣଙ୍କର ମ୍ୟାଥମେଟିକ୍ସ ସ୍ପେଶାଲ, ଯେଉଁଥିରେ ପିଲାମାନେ ଆପଣମାନଙ୍କର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ସ ଆପଣମାନେ ଦେଉଥାନ୍ତୁ କିମ୍ବା ଆପଣମାନେ ସିଟିର ଏଣ୍ଟ୍ରାନ୍ସ ହେଉ କିମ୍ବା ବିଏଡ଼୍ର ଏଣ୍ଟ୍ରାନ୍ସ ହେଉ, ତ ମ୍ୟାଥମେଟିକ୍ସ ପିଲାମାନେ ଡେଫିନେଟଲି ଆପଣଙ୍କର ଆସୁଛି। ଏଇ ଯେଉଁ କ୍ଲାସ୍ ପିଲାମାନେ ମ୍ୟାଥମେଟିକ୍ସ ସ୍ପେଶାଲ ମୁଁ ଯାହାର ନାଁ ଦେଇଛି, ତ ଏଇ ମ୍ୟାଥମେଟିକ୍ସ ସ୍ପେଶାଲ କ୍ଲାସ୍ରେ ପିଲାମାନେ ଯଦି ଆପଣ ଦେଖୁଛନ୍ତି ସବୁ କ୍ଲାସ୍ ଗୁଡ଼ିକୁ, ତେବେ ଡେଫିନାଇଟଲି ଆପଣଙ୍କର ମ୍ୟାଥରେ ହିଁ ଯେଉଁ ଭୟ ଅଛି, ସେ ମ୍ୟାଥର ଭୟ ହିଁ ଦୂର ହେଇପାରିବ ଏବଂ ଆମେ ମ୍ୟାଥରେ ଷ୍ଟ୍ରଙ୍ଗ ହେଇପାରିବା ପିଲାମାନେ, ଯାହାର ନାଁ ଆମେ ରଖିଛନ୍ତି Mathematics Special to be strong in mathematics, ଯେଉଁଥିରେ ପିଲାମାନେ ଆମେ ମ୍ୟାଥର ଯାହା ବି ଚାପ୍ଟର ଅଛି, ଏଭ୍ରି ଚାପ୍ଟରକୁ ପିଲାମାନେ ଆମେ ଡିସ୍କସନ୍ କରିବା with full of concept and clarity। ଏବଂ ଆମେ ଏଇଥିରେ ପଢ଼ିବା ପିଲାମାନେ, ବେସିକ୍ ଟୁ ଆଡଭାନ୍ସ ପଢ଼ିବା। ଯେଉଁମାନେ ଏପର୍ଯ୍ୟନ୍ତ ଅମିତ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ପିଲାମାନେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପିଲାମାନେ ହିଟ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପିଲାମାନେ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନରେ ପିଲାମାନେ କ୍ଲିକ୍ କରିଦେବେ, କାରଣ ଆମ ଏବେ ରେଗୁଲାର ବେସିସ୍ରେ ପିଲାମାନେ ଆପଣଙ୍କର ମ୍ୟାଥର ଆସିବ। ତ ଆଜି ଆମେ ଆଉ ଡେରି ନ କରିକି ଚାଲନ୍ତୁ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିନେବା। ତ ପିଲାମାନେ ଦୟାକରି ସମସ୍ତେ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅ, ସେୟାର କରିନିଅ। ଯେଉଁମାନେ ସବସ୍କ୍ରାଇବ୍ କରି ନିହାତି ପିଲାମାନେ ସବସ୍କ୍ରାଇବ୍ କରିବେ, କାରଣ ଆମ ରେଗୁଲାର ବେସିସ୍ରେ ପିଲାମାନେ ଆପଣଙ୍କର ଯେଉଁ ମ୍ୟାଥର ଭୟ ଅଛି, ଆମର ମ୍ୟାଥକୁ ନେଇକି ଯାହା ବି କିଛି ପିଲାମାନେ ଫିଅର ରହୁଛି, ତ ଏଥିରେ ନିଶ୍ଚିତ ରୂପେ ଆପଣଙ୍କର କ୍ଲିୟର ହେଇପାରିବ। ମୁଁ ମୋର ବେଷ୍ଟ ହିଁ ପିଲାମାନେ ଟ୍ରାଏ କରିବି। I will try my best ପିଲାମାନେ। ମୁଁ ମୋର ବହୁତ ମାନେ ପରିଶ୍ରମ ହିଁ କରିବି ପିଲାମାନେ, ଯେମିତିକି ତମର ମ୍ୟାଥର ହିଁ ସବୁ କଷ୍ଟକୁ ମୁଁ ଦୂର କରିପାରିବି। ତେବେ ଡେରି ନ କରିକି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପିଲାମାନେ। ଆଜିର ଆମେ ଯେଉଁ ମ୍ୟାଥର ଯାହା ବି କିଛି ପିଲାମାନେ ଚାପ୍ଟର ଅଛି, ଯେପରିକି ଆପଣଙ୍କର ନମ୍ବର ସିଷ୍ଟମ ହଉ, LCM HCF ହଉ ପିଲାମାନେ, ଟାଇମ୍ ଆଣ୍ଡ ୱାର୍କ ହଉ, ପରସେଣ୍ଟେଜ ହଉ, profit loss and discount ହଉ, ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟ ହଉ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହଉ, ତେବେ ପିଲାମାନେ ଆମେ ପୁରା କନସେପ୍ଟ ପଢ଼ିବା ଏବଂ କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସକୁ ବି ପିଲାମାନେ ମଧ୍ୟ ଏଇ କ୍ଲାସ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଏବଂ ଯେଉଁମାନେ ୟାର ଷ୍ଟଡି ମେଟେରିଆଲ ବା PDF ପାଇବା ପାଇଁ ଆପଣମାନେ ଚାହୁଁଛନ୍ତି, ତେବେ ପିଲାମାନେ କ୍ଲାସ୍ର ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି। ତ ସେ ଟେଲିଗ୍ରାମ ଚ୍ୟାନେଲରେ କ୍ଲିକ୍ କରିକି ପିଲାମାନେ ଆପଣମାନେ ଜଏନ୍ ହେଇପାରିବେ। କ୍ଲିୟର ପିଲାମାନେ? ତ ଡେରି ନ କରିକି ଚାଲନ୍ତୁ ଆମେ କ୍ଲାସ୍ 1, ଯେଉଁଟାକି ଚାପ୍ଟର 1 ପିଲାମାନେ ଆମେ ଷ୍ଟାର୍ଟ କରିଦେବା, that is your number system. ତ ନମ୍ବର ସିଷ୍ଟମରୁ ପିଲାମାନେ ଆମେ ଆଜିର ଏ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପିଲାମାନେ ସମସ୍ତେ ଯେତେବେଳେ ବି ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓକୁ, ଯେତେବେଳେ ବି ଆପଣମାନେ ଦେଖୁଛନ୍ତି, କ୍ଲାସ୍କୁ ଦେଖୁଛନ୍ତି, ତ ପାଖରେ ନିଶ୍ଚିତ ରୂପେ ପିଲାମାନେ ଆପଣ ପେନ୍ ଆଣ୍ଡ ପେପର ଧରିକି ବସିବେ ଏବଂ ନୋଟ୍କୁ ପିଲାମାନେ ନିଶ୍ଚିତ ରୂପରେ ଲେଖିବେ। ଏବଂ ଯାହା ବି କିଛି ପିଲାମାନେ ନୋଟ୍ ବନେଇ ସାରିଲେ, ଯାହା ବି କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଉଛି, ତ ଡେଫିନେଟଲି ତାକୁ ନିଶ୍ଚିତ ରୂପେ ପିଲାମାନେ ପ୍ରାକ୍ଟିସ୍ କରିଦିଅନ୍ତୁ, କାହିଁକି ନା practice makes a man perfect। ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ହିଁ ଆପଣଙ୍କର ମ୍ୟାଥରେ ଥିବା ଭୟ ହିଁ ଦୂର ହେଇପାରିବ। ତେବେ ଡେରି ନ କରିକି ଚାଲନ୍ତୁ ପିଲାମାନେ ଆମେ ଷ୍ଟାର୍ଟ କରିଦେବା ଆଜିର ଏଇ ପିଲାମାନେ ଚାପ୍ଟର 1, ଯାହାର ନାଁ ହେଉଛି ଆପଣଙ୍କର ନମ୍ବର ସିଷ୍ଟମ। ତ ନମ୍ବର ସିଷ୍ଟମ ପିଲାମାନେ ଯେତେବେଳେ ଆମେ ଡିସ୍କସନ୍ କରିବା, ତ ଏଇ ନମ୍ବର ସିଷ୍ଟମଟା ପିଲାମାନେ ହେଉଛି ଆପଣଙ୍କର ଗୋଟେ ହୋଲ୍ ପିଲାମାନେ କ'ଣ ଆସିଯିବ ନା କମ୍ପ୍ଲେକ୍ସ ନମ୍ବର। କ୍ଲିୟର ପିଲାମାନେ? ତ ଏଇ ହୋଲ୍ ପିଲାମାନେ ଆପଣଙ୍କର ଆସିଯିବ କମ୍ପ୍ଲେକ୍ସ ନମ୍ବର। କ୍ଲିୟର? ତ କମ୍ପ୍ଲେକ୍ସ ନମ୍ବରକୁ ଯଦି ଆମେ ଦେଖିବା ପିଲାମାନେ କି କମ୍ପ୍ଲେକ୍ସ ନମ୍ବରକୁ ଆପଣଙ୍କର ଦୁଇ ଭାଗରେ ହିଁ ଡିଭାଇଡ କରାଯାଇଛି। ୱାନ୍ is real numbers, ଆଉ ଗୋଟେ ପିଲାମାନେ ତମର ହେଉଛି କ'ଣ ନା ଇମାଜିନାରୀ ନମ୍ବର। ପିଲାମାନେ ସମସ୍ତେ ଦେଖିନିଅ, what is real numbers and what is an imaginary number? ତ ଆପଣଙ୍କୁ ନିଶ୍ଚିତ ରୂପେ ଜାଣିବାକୁ ପଡ଼ିବ କି ରିଅଲ ନମ୍ବର କହିଲେ କ'ଣ। ତ ସମସ୍ତେ ପିଲାମାନେ ଜାଣିଥିବେ କି ରିଅଲ ନମ୍ବରର ଓଡ଼ିଆ ଯଦି ମୁଁ କହିବି ଆପଣମାନଙ୍କୁ, ତ ରିଅଲ ନମ୍ବରର ଓଡ଼ିଆ ପିଲାମାନେ ହେଉଛି ଆପଣଙ୍କର ବାସ୍ତବ ସଂଖ୍ୟା। କ୍ଲିୟର? ରିଅଲ ନମ୍ବରର ଓଡ଼ିଆ ହେଉଛି ପିଲାମାନେ ଆପଣଙ୍କର ବାସ୍ତବ ସଂଖ୍ୟା। ତ what is real number ନା ଆଫ୍ଟର ସ୍କୋୟାରିଂ, ଦେଖିନିଅ ପିଲାମାନେ ସମସ୍ତେ, after squaring if a number gives positive result, if a number gives positive result, then it is called real number. Clear? ତ ଯେତେବେଳେ ଗୋଟେ ନମ୍ବରକୁ ଆମେ ପିଲାମାନେ କ'ଣ କରୁଛନ୍ତି ନା ସ୍କୋୟାର କରୁଛନ୍ତି, ତାର ଆମେ ବର୍ଗ ବାହାର କରୁଛନ୍ତି, ତ ଯେତେବେଳେ ସେଇଟା ଗୋଟେ ପଜିଟିଭ ରେଜଲ୍ଟ ଆମକୁ ଦବ, କ'ଣ ଦବ ନା ପଜିଟିଭ ରେଜଲ୍ଟ ଦବ, ତେବେ ତାକୁ ଆମେ ରିଅଲ ନମ୍ବର କହିବା। ସାର୍ ଏକ୍ଜାମ୍ପଲ କ'ଣ ଦିଅନ୍ତୁ ନା ଆପଣଙ୍କର √2 ଆସିଯାଇପାରିବ ଏବଂ ଆପଣଙ୍କର -√2 ଆସିଯିବ। ଆଉ କ'ଣ ପିଲାମାନେ ଆସିବ ନା -3.47, ଆଉ କ'ଣ ପିଲାମାନେ ତମର ଆସିପାରିବ ନା 4 ଆସିବ, 5 ଆସିବ, 7 ଆସିବ, 11 ଆସିବ। ଏସବୁ ଗୁଡ଼ିକ ପିଲାମାନେ ହେଉଛି ତମର ଗୋଟେ ଗୋଟେ କ'ଣ ନା ରିଅଲ ନମ୍ବର ବୋଲି ଆମେ କହିପାରିବା। କ୍ଲିୟର ପିଲାମାନେ? ସମସ୍ତେ ବୁଝିପାରିଲେ? √2 ଆସିଯିବ, ମାଇନସ୍ ରୁଟ୍ ଆସିପାରିବ ଏବଂ ଆପଣଙ୍କର √3 ବି ମଧ୍ୟ ଆସିପାରିବ। କ୍ଲିୟର? କ୍ଲିୟର ନାହିଁ ପିଲାମାନେ? ସମସ୍ତେ କୁହ। ତ ରିଏଲ ନମ୍ବର ହେଉଛି ପିଲାମାନେ ଏଇଟା ତମର, ସମସ୍ତେ ଭଲ ଭାବରେ ଦେଖିନିଅ। ତାପରେ ପିଲାମାନେ, ଯେତେବେଳେ ଆମେ ଇମାଜିନାରୀ ନମ୍ବର କଥା କହିବା, ତ after squaring if a number gives negative result, ତ ପିଲାମାନେ, ଯେତେବେଳେ ଗୋଟେ ନମ୍ବରକୁ ଆମେ ସ୍କୋୟାର କରିବା ପରେ ଆପଣଙ୍କର କ'ଣ ଆସୁଛି ନା ନେଗେଟିଭ ରେଜଲ୍ଟ ଆସୁଛି। କ୍ଲିୟର ପିଲାମାନେ? ୱେଟ୍ ପିଲାମାନେ, ଟିକେ ୱେଟ୍ କରିଦିଅ ପିଲାମାନେ। ତ ଯେତେବେଳେ ଆମେ ଗୋଟେ ନମ୍ବରକୁ ପିଲାମାନେ ସ୍କୋୟାର କରିବା ପରେ ତାର ରେଜଲ୍ଟ ଆପଣଙ୍କର ନେଗେଟିଭ ଆସୁଛି, ତେବେ ପିଲାମାନେ ତାକୁ ଆମେ ଏଇଠି ପିଲାମାନେ ସରି, ଟିକେ ମିଷ୍ଟେକ୍ ହେଇଯାଇଛି, ତାକୁ ଆମେ କ'ଣ କହିବା ନା ଇମାଜିନାରୀ ନମ୍ବର କହିବା। କ୍ଲିୟର ପିଲାମାନେ? ତାକୁ ଆମେ କ'ଣ କହିବା ନା ଇମାଜିନାରୀ ନମ୍ବର। ସାର୍, ଏକ୍ଜାମ୍ପଲ କ'ଣ ଆସିବ ନା ଇମାଜିନାରୀ ନମ୍ବରକୁ ଆମେ I ରୂପେ ଡିନୋଟ୍ କରୁ। If I is equal to, ଯଦି ପିଲାମାନେ ଆପଣଙ୍କର ଆସୁଛି ରୁଟ୍ ଓଭର ଅଫ -1, ଯଦି ଆପଣଙ୍କର I ର ଭ୍ୟାଲ୍ୟୁ ଆସୁଛି ନା ରୁଟ୍ ଓଭର ଅଫ -1 ପିଲାମାନେ ଯଦି ଆସୁଛି, ଟିକେ ପିଲାମାନେ ଦେଖିନେବେ ସମସ୍ତେ, ରୁଟ୍ ଓଭର ଅଫ -1, ଯେତେବେଳେ ୟାର ଆମେ ଇମାଜିନାରୀ ନମ୍ବର ବାହାର କରିବା, that means I square ବାହାର କରିବା, ତେବେ ଇଏ ହେଇଯିବ ନା I square is equal to I into I, ମାନେ root over of -1 into root over of -1, which is equal to ପିଲାମାନେ ତମର କେତେ ଆସିଯିବ ନା -1 ଆସିଯିବ। ସୋ I square ପିଲାମାନେ ତମର କେତେ ଆସୁଛି ନା I square ପିଲାମାନେ ଆସିଯାଉଛି ତମର -1। କ୍ଲିୟର ପିଲାମାନେ? ତ ଆମେ ଏବେ ଜଷ୍ଟ ପିଲାମାନେ ଆମେ ଟିକେ ହାଲକା ଡିସ୍କସନ କରିନେବା କି ଆପଣଙ୍କର ଏଇ ଯୋଉ ନମ୍ବର ସିଷ୍ଟମ ଅଛି, ତ ସେଇଟା ଗୋଟେ ହେଉଛି complex number. So complex number ହେଉଛି ଆମର two types, one is real number, ଆଉ ଗୋଟେ ହେଉଛି imaginary number. Sir, real number କ'ଣ ନା ଯୋଉ ନମ୍ବରକୁ ଆମେ ସ୍କୋୟାର କରିବା ପରେ ସେଇ ନମ୍ବରଟା ଆମର ପଜିଟିଭ ରେଜଲ୍ଟ ଦେଇଥିବ। କ'ଣ ଦେଇଥିବ ନା ପଜିଟିଭ ରେଜଲ୍ଟ ଦେଇଥିବ, ତାକୁ ଆମେ ରିଅଲ ନମ୍ବର କହିବା। ଏକ୍ଜାମ୍ପଲ ପିଲାମାନେ ଆମେ ନେଇଥିଲେ √2 ନେଇଥିଲେ, ମାଇନସ୍ √2 2 ନେଇଥିଲେ, -3.47 ନେଇଥିଲେ ଆଣ୍ଡ 5, 3, 7, 11, ଏଇଗୁଡ଼ିକ ହେଇଯିବ ପିଲାମାନେ ତମର ଗୋଟେ ଗୋଟେ କ'ଣ ନା ରିଅଲ ନମ୍ବର। ଇମାଜିନାରୀ ନମ୍ବର କଥା ବି ମଧ୍ୟ ମୁଁ କହିଲି। ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ, କାରଣ ଜଷ୍ଟ ଆମେ କନସେପ୍ଟକୁ ହିଁ ନିହାତି ବୁଝିବା ଦରକାର। ଇଏ ତ କିଛି ବି କନସେପ୍ଟ ନୁହେଁ, ଏକୁ ଖାଲି ଜଷ୍ଟ ଟିକେ ଆପଣ ହିଁ ମନେ ରଖିଦେବେ। ନେକ୍ସଟ ଆମେ ଆସିବା ରିଅଲ ନମ୍ବର। ବର୍ତ୍ତମାନ ପୁଣି ଆମେ ଆସିବା ରିଅଲ ନମ୍ବର। ରିଅଲ ନମ୍ବରର ଓଡ଼ିଆ ପିଲାମାନେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେଫିନେଟଲି ପିଲାମାନେ ଜାଣି ନିଅନ୍ତୁ, ରିଅଲ ନମ୍ବରର ଓଡ଼ିଆ ହେଉଛି ପିଲାମାନେ ତମର କ'ଣ ନା ବାସ୍ତବ ସଂଖ୍ୟା। ଏଗେନ୍ ରିଏଲ ନମ୍ବରକୁ ପିଲାମାନେ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। One is your rational number, another one is your irrational number. ତ ରେସନାଲ ନମ୍ବର ଓଡ଼ିଆ ପିଲାମାନେ ଆମର ମାନେ ସମସ୍ତେ ହାଇସ୍କୁଲରେ ପଢ଼ିଥିବେ ପରିମେୟ ସଂଖ୍ୟା, ଆଣ୍ଡ ଇରେସନାଲ ନମ୍ବର ପିଲାମାନେ ଓଡ଼ିଆ ହେଉଛି ଅପରିମେୟ ସଂଖ୍ୟା। ତ what is rational number ନା ଯୋଉ ନମ୍ବରକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା। କ୍ଲିୟର ପିଲାମାନେ? ଯେଉଁ ନମ୍ବରକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ଆଣ୍ଡ କ୍ୟୁଟା ପିଲାମାନେ ତମର କେବେ ବି ଜିରୋ ହେଉନଥିବ, ତାହେଲେ ତାକୁ ଆମେ କ'ଣ କହିପାରିବା ନା ସାର୍ ରେସନାଲ ନମ୍ବର କହିପାରିବା। ତାହେଲେ what is irrational number? ତାହେଲେ ଇରେସନାଲ ନମ୍ବର ସାର୍ ଆମେ କାହାକୁ କହିବା ନା ଯୋଉ ନମ୍ବରକୁ ପିଲାମାନେ ଆମେ ପି ବାଇ କ୍ୟୁ ଫର୍ମାଟରେ କେବେ ବି ଲେଖିପାରିବା ନାହିଁ, ତାକୁ ଆମେ ଇରେସନାଲ ନମ୍ବର କହିବା। ଏବଂ ରେସନାଲ ନମ୍ବରରେ ପିଲାମାନେ ତମର କ'ଣ କ'ଣ ଆସିପାରିବ ନା ଟର୍ମିନେଟିଂ ଡେସିମାଲ ଗୋଟେ କୁହାଯିବ, ଆଉ ଗୋଟେ ପିଲାମାନେ ତମର କ'ଣ କୁହାଯିବ ନା ନନ୍ ଟର୍ମିନେଟିଂ ରିକରିଂ ଡେସିମାଲ। ତ ଟର୍ମିନେଟିଂ କ'ଣ ଆଉ ନନ୍ ଟର୍ମିନେଟିଂ କ'ଣ ପିଲାମାନେ ଆମେ ବର୍ତ୍ତମାନ ଜାଣିବା। କ୍ଲିୟର ସମସ୍ତେ କି ରେସନାଲ ନମ୍ବର ହେଉଛି କ'ଣ ନା ଯୋଉ ନମ୍ବରକୁ ଆମେ ପି ବାଇ କ୍ୟୁ ଫର୍ମାଟରେ ଲେଖିପାରିବା ଏବଂ କ୍ୟୁଟା ଆପଣଙ୍କର କେବେ ବି ଜିରୋ ଆସିବନି, ତେବେ ତାକୁ ଆମେ ରେସନାଲ ନମ୍ବର କହିବା। ଏବଂ ଯେଉଁ ନମ୍ବରକୁ ଆମେ କେବେ ବି ରିପ୍ରେଜେଣ୍ଟ କରିପାରିବା ନାହିଁ ପି ବାଇ କ୍ୟୁ ଫର୍ମରେ, ତ ତାକୁ ଆମେ ରେସନାଲ ନମ୍ବର କହିବା। ତ ରେସନାଲ ନମ୍ବର ଭିତରେ ଆପଣଙ୍କର ଆସିବେ ଟର୍ମିନେଟିଂ ଡେସିମାଲ ଏବଂ ଆଉ ଗୋଟେ ପିଲାମାନେ ତମର ଆସିବ କ'ଣ ନା ନନ୍ ଟର୍ମିନେଟିଂ ରିକରିଂ ଡେସିମାଲ। ଏବଂ ଇରେସନାଲ ନମ୍ବର ଅଣ୍ଡରରେ ପିଲାମାନେ ତମର ଆସିବ ନା କ'ଣ ଆସିବ ନା non terminating non recurring decimal. ତ ଏବେ ଆମେ ଜଷ୍ଟ ବୁଝିବା କି what is terminating decimal. Sir, terminating decimal ହେଉଛି କ'ଣ? ସପୋଜ ମୁଁ ଏକ୍ଜାମ୍ପଲ ଆକାରରେ ପିଲାମାନେ ବୁଝେଇବାକୁ ଚେଷ୍ଟା କରିବି କି 0.4 is a terminating decimal. ତ କାହିଁକି 0.4ଟା ହେଉଛି ଟର୍ମିନେଟିଂ ଡେସିମାଲ ଏବେ ବୁଝ। ତ 0.4 is equal to ପିଲାମାନେ କେତେ ଆସିଗଲା ନା ଆପଣଙ୍କର 4/10 ଆସିଲା। That means ଆମେ ଯଦି ଦୁଇରେ କ୍ୟାନସେଲ କରିବା, ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚା 10। ତା ଅର୍ଥ ହେଉଛି ପିଲାମାନେ କ'ଣ ନା ଏଇ ଯୋଉ ଡେସିମାଲ ନମ୍ବରକୁ ଆମେ ଟର୍ମିନେଟିଂ କହୁଛନ୍ତି, ମାନେ ୟାର ଭାଗ ପ୍ରକ୍ରିୟା ପିଲାମାନେ ଆପଣଙ୍କର ପରିସମାପ୍ତି ଘଟି ଯାଉଛି। କ୍ଲିୟର? ତ ସେଥିପାଇଁ ତାକୁ ଆମେ କହୁଛନ୍ତି ଟର୍ମିନେଟିଂ ଡେସିମାଲ। ତାହେଲେ ନନ୍ ଟର୍ମିନେଟିଂ ଡେସିମାଲ କହିଲେ କ'ଣ?
ନନ୍ ଟର୍ମିନେଟିଂ ରିକରିଂ ଡେସିମାଲ କହିଲେ କ'ଣ? ତ ପିଲାମାନେ, ଏକ୍ଜାମ୍ପଲଟି ସମସ୍ତେ ଭଲ ଭାବରେ ଦେଖିନିଅ। ଟର୍ମିନେଟିଂର ସମସ୍ତେ ପିଲାମାନେ ବୁଝିପାରିଲ ତ? 0.2, suppose 0.2, 0.2 is your terminating decimal, clear? 0.2 is your terminating decimal, clear? Non terminating decimal କହିଲେ କ'ଣ ନା ସପୋଜ ପିଲାମାନେ ତମର କ'ଣ ହେଉଛି, 0.33333 ଏମିତି ଅଛି। ୟାକୁ କୁହାଯିବ କ'ଣ ନା ନନ୍ ଟର୍ମିନେଟିଂ ଡେସିମାଲ। ମାନେ ଟର୍ମିନେଟିଂ ଡେସିମାଲରେ ଆପଣଙ୍କର ରିମାଇଣ୍ଡର ଜିରୋ ଆସିଯାଏ, ଭାଗଶେଷ ପିଲାମାନେ ଆପଣଙ୍କର ଜିରୋ ଆସିଯାଏ। କିନ୍ତୁ ନନ୍ ଟର୍ମିନେଟିଂ ରିକରିଂ କଥା ଯଦି ଆମେ କହିବା, ତ ଇଏ ପିଲାମାନେ ଆପଣଙ୍କର କ'ଣ ହଉଥିବ ନା ରିପିଟ୍ ହଉଥିବ ଏବଂ ଆପଣଙ୍କର ଯୋଉ ଆମେ କହନ୍ତି କ୍ୱେସେଣ୍ଟ ପିଲାମାନେ କ'ଣ ହଉଥିବ ନା ସବୁବେଳେ ରିପିଟ୍ ହଉଥିବ। ତ ଗୋଟେ ନମ୍ବର ପିଲାମାନେ ଦେଖନ୍ତୁ ରିପିଟ୍ ହେଉଛି 0.333। ତ ୟାକୁ ଆମେ ପିଲାମାନେ ଯେତେବେଳେ ଲେଖିବା, କେମିତି ଲେଖିବା ନା 0.3 ଉପରେ ବାର ଦେଇଦେବା। ତ 0.3 ଉପରେ ବାର ମାନେ ତାକୁ ଆମେ କ'ଣ ଲେଖିବା ନା 3/9। ୟା ପରେ ଜଷ୍ଟ ମୁଁ କିଛି ସମୟ ପରେ ପିଲାମାନେ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବି କି ନନ୍ ଟର୍ମିନେଟିଂ ରିକରିଂ ଡେସିମାଲକୁ କେମିତି ତମେ ରେସନାଲ ନମ୍ବରରେ କନଭର୍ଟ କରିପାରିବ। ମୁଁ କିଛିଟା ଏକ୍ଜାମ୍ପଲ ଆପଣମାନଙ୍କୁ ଏବେ ଦେଇଦେଉଛି କି ନନ୍ ଟର୍ମିନେଟିଂ ରିକରିଂ ଡେସିମାଲର ଏକ୍ଜାମ୍ପଲ ଦେଇଦେଉଛି। ସପୋଜ ଏକ୍ଜାମ୍ପଲ ହେଲା 0.454545। ଏଇଗୁଡ଼ିକ ପିଲାମାନେ ହେଉଛି ତମର ଗୋଟେ ଗୋଟେ ନନ୍ ଟର୍ମିନେଟିଂ ରିକରିଂ ଡେସିମାଲ। ଏବେ ଆମେ ବୁଝି ନେବା ଯେ sir, what is non terminating non recurring? ଟିକେ ପିଲାମାନେ ନଜର ପକାଉଥିବେ। ନନ୍ ରିକରିଂ ମାନେ କ'ଣ ନା ସମସ୍ତେ ପିଲାମାନେ ଟିକେ ଚେକ୍ କରିନିଅ। ସପୋଜ ମୁଁ କହିବି √2 2, କ'ଣ କହିବି? √2 3। ତ ପିଲାମାନେ, ଇଏ ହେଉଛି ଆପଣଙ୍କର ନନ୍ ରିକରିଂ ଡେସିମାଲର ଏକ୍ଜାମ୍ପଲ। କ'ଣ ପାଇଁ ସାର୍ ୟାକୁ ନନ୍ ଟର୍ମିନେଟିଂ ନନ୍ ରିକରିଂ କୁହାଗଲା, ୟାକୁ କାହିଁକି ନନ୍ ଟର୍ମିନେଟିଂ ରିକରିଂ କୁହାଗଲା? ଡିଫରେନ୍ସଟା ଏବେ ମୁଁ ଆପଣମାନଙ୍କୁ କ୍ଲିୟର କରେଇଦେବି କି √2ର ଭ୍ୟାଲ୍ୟୁ ପିଲାମାନେ ହେଉଛି ଆପଣଙ୍କର କ'ଣ ନା 1.414, ଡଟ୍ ଡଟ୍ ଅଛି, ଆହୁରି ବି ବହୁତ ସାରା ନମ୍ବର ଅଛି। √3ର ପିଲାମାନେ ଭ୍ୟାଲ୍ୟୁ ହେଉଛି କ'ଣ ନା √3ର ପିଲାମାନେ ହେଉଛି 1.73, ଡଟ୍ ଡଟ୍ ଅଛି। ତ ଏଇଠି ଡିଫରେନ୍ସ ଆମେ ଦେଖିବାକୁ ପଡ଼ିବ କି ଯେତେବେଳେ ଆମେ ନନ୍ ଟର୍ମିନେଟିଂ ରିକରିଂ ନମ୍ବର ଦେଖୁଛନ୍ତି, ଏଠାରେ ଗୋଟିଏ କିମ୍ବା ଦୁଇଟା ନମ୍ବର ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି। କିନ୍ତୁ ନନ୍ ଟର୍ମିନେଟିଂ ନନ୍ ରିକରିଂ ଡେସିମାଲରେ ଆପଣଙ୍କର ଗୋଟେ ନମ୍ବର ବାରମ୍ବାର ରିପିଟ୍ ହଉନି, ଅଲଗା ଅଲଗା ସବୁ ନମ୍ବର ପିଲାମାନେ ଆସୁଛି। କ୍ଲିୟର? କ୍ଲିୟର ନା ନାହିଁ ପିଲାମାନେ ସମସ୍ତେ ଏବେ କହିଦିଅ। ବୁଝିହେଲା? ତ ସେଥିପାଇଁ ପିଲାମାନେ ୟାକୁ କୁହାଯାଉଛି ନନ୍ ଟର୍ମିନେଟିଂ ରିକରିଂ ଏବଂ ୟାକୁ କୁହାଯାଉଛି ଆପଣଙ୍କର ନନ୍ ଟର୍ମିନେଟିଂ ନନ୍ ରିକରିଂ। ମାନେ ଗୋଟେ କିମ୍ବା ଦୁଇଟା ନମ୍ବର କିମ୍ବା ତିନିଟା ନମ୍ବର ଆପଣଙ୍କର ବାରମ୍ବାର ରିପିଟ୍ ହଉନି, ଅଲଗା ଅଲଗା ସବୁ ନମ୍ବର ଆସୁଛି। That's Y ତାକୁ ଆମେ କହୁଛନ୍ତି non terminating non recurring decimal. Clear ପିଲାମାନେ? ଏବେ ପିଲାମାନେ ମୁଁ ତମମାନଙ୍କୁ ଟିକେ ପିଲାମାନେ ଏଇ ସ୍ଲାଇଡରେ କ୍ଲିୟର କରିଦେବି କି ଯୋଉ 0.3 କଥା କହୁଛନ୍ତି, ତ 0.3 କଥା ମୁଁ ଏବେ କ୍ଲିୟର କରିଦେଉଛି। 0.3333 ଅଛି। ଏଇ ଯୋଉ ନମ୍ବରଟାକୁ ପିଲାମାନେ ଆମେ କହିବା non terminating but recurring. Clear? କାହିଁକି? Why non terminating recurring? Because decimal ପରେ, ଦଶମିକ ପରେ ଗୋଟେ ନମ୍ବର ପିଲାମାନେ ଆପଣଙ୍କର ରିପିଟ୍ ହେଉଛି। ଦୁଇଟା ନମ୍ବର ରିପିଟ୍ ହେଲେ ବି ତାକୁ ନନ୍ ଟର୍ମିନେଟିଂ ରିକରିଂ କୁହାଯିବ। ତିନିଟା ନମ୍ବର ରିପିଟ୍ ହେଲେ ବି non terminating recurring କୁହାଯିବ। But non terminating non recurring କେତେବେଳେ କୁହାଯିବ ନା ଯେତେବେଳେ ପିଲାମାନେ ଆପଣଙ୍କର ଅଲଗା ଅଲଗା ନମ୍ବର ସବୁ ରିପିଟ୍ ହେଉଥିବ, ସେମ୍ ନମ୍ବର କେବେ ବି ରିପିଟ୍ ହେଉନଥିବ। ତ ଏଇ 0.333 ଇଏ ହେଉଛି ନନ୍ ଟର୍ମିନେଟିଂ ରିକରିଂ। ତ ଆକୁ ଆମେ କେମିତି ନା ପିଲାମାନେ ଆପଣଙ୍କର ରେସନାଲ ନମ୍ବରରେ କନଭର୍ଟ କରିବା? ତ ପିଲାମାନେ ସମସ୍ତେ ଭଲସେ ବୁଝିନିଅ। ଆଗ ପିଲାମାନେ କନସେପ୍ଟ ବୁଝ, because concept is the key and concept is the power. କନସେପ୍ଟକୁ ଯଦି ପିଲାମାନେ ବୁଝୁଛନ୍ତି, ଡେଫିନାଇଟଲି ପିଲାମାନେ ଆପଣମାନଙ୍କର ମ୍ୟାଥରେ ଯେଉଁ ଭୟ ରହିଛି, ମ୍ୟାଥରେ ଯେଉଁ ଫିୟର ରହିଛି, ଡେଫିନାଇଟଲି ଦୂର ହେଇପାରିବ। ଏଣ୍ଡ ଯାହା ବି ପିଲାମାନେ ମୁଁ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ଦେଉଛି ଏବଂ ଆପଣଙ୍କର ଆନୋଟେସନ୍ ପିଡିଏଫ୍ ବି ମଧ୍ୟ ମୁଁ ସେୟାର କରିବି ପିଲାମାନେ ଆପଣ ଆମର ଅମିତ ପାଠଶାଳା ୟୁଟ୍ୟୁବ, ଅମିତ ପାଠଶାଳା ଟେଲିଗ୍ରାମ ଚ୍ୟାନେଲରେ। ପିଲାମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ପିଡିଏଫ୍କୁ ଆଭେଲ କରିପାରିବେ ଏବଂ ନୋଟ୍ସ ପିଲାମାନେ ନିହାତି ବନେଇବେ। ଏବଂ ଯେଉଁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରାଯାଉଛି, ସେ କୋଶ୍ଚିନ୍କୁ ଭଲ ଭାବରେ ଧ୍ୟାନର ସହିତ, କନସେନ୍ଟ୍ରେସନର ସହିତ ପିଲାମାନେ ଦେଖିବେ, କ୍ଲାସକୁ ଦେଖିବେ ଏବଂ ନୋଟ୍ ଡାଉନ୍ କରିବେ। ସୋ 0.33 କଥା ଯେଉଁ ଆମେ ଆସିଲେ, ତ ୟାକୁ ଆମେ କେମିତି କନଭର୍ଟ କରିବା ଦେଖିନିଅ। Let x is equal to 0.333, okay? ତ ଆମେ କ'ଣ କରିବା ନା 10x ନେବା। 10x is equal to କେତେ ହେବ? ଦେଖ, ଲେଫ୍ଟ ସାଇଡ୍ ଯଦି ଆମେ 10 ପିଲାମାନେ ମଲ୍ଟିପ୍ଲାଏ କରୁଛନ୍ତି, ଲେଫ୍ଟ ସାଇଡ୍ ଯଦି ଆମେ 10 ମଲ୍ଟିପ୍ଲାଏ କରୁଛନ୍ତି, ରାଇଟ୍ ସାଇଡ୍ରେ ବି ଆମେ 10 ମଲ୍ଟିପ୍ଲାଏ କରିବା। ସୋ 0.3ରେ ଯେତେବେଳେ ଆମେ 10 ମଲ୍ଟିପ୍ଲାଏ କରିଦେବା, କେତେ ଆସିଯିବ ଆପଣଙ୍କର ନା 3.3333। ଏମିତି ବହୁତ ସାରା ଅଛି, ରିପିଟ୍ ହେଉଛି। ବର୍ତ୍ତମାନ ଆମେ କ'ଣ କରିବା ନା 10x ରୁ x କୁ ପିଲାମାନେ ମାଇନସ୍ କରିବା। ଲେଫ୍ଟ ରୁ ଲେଫ୍ଟକୁ ମାଇନସ୍ କରିବା, ରାଇଟ୍ ରୁ ରାଇଟ୍ ମାଇନସ୍ କରିବା। ତ 3.33 ରୁ ଆମେ 0.3 କୁ ଆମେ କ'ଣ କରିଦେବା ନା ମାଇନସ୍ କରିଦେବା। କ୍ଲିୟର?
ସୋ 10x ରୁ x ଗଲେ ପିଲାମାନେ କେତେ ଆସୁଛି? 9x। And 3.3ରୁ ପିଲାମାନେ ଯେତେବେଳେ ଆପଣଙ୍କର 0.3 ଯାଉଛି, ତେବେ ଆପଣଙ୍କର ରହୁଛି କେତେ ନା ସାର୍ 3 ହିଁ ରହୁଛି। So 9x is equal to 3 ଆସିଲା ପିଲାମାନେ। So x is equal to କେତେ ଆସିଯିବ ନା 3/9। ସୋ 3ରେ କ୍ୟାନସେଲ୍ କଲେ ଆସିଯାଉଛି 1/3। କ୍ଲିୟର? ତ ସେ ଆମେ କିନ୍ତୁ ଏକ୍ଜାମରେ ସପୋଜ ଯଦି କ୍ୱେଶ୍ଚିନ୍ ପିଲାମାନେ ତମର ଏକ୍ଜାମରେ ଆସିଯାଉଛି କି 0.333କୁ କି ଫ୍ରାକ୍ସନରେ କନଭର୍ଟ କର କିମ୍ବା ରେସନାଲ ନମ୍ବରରେ କନଭର୍ଟ କର, ତ ସାଙ୍ଗେ ସାଙ୍ଗେ ପିଲାମାନେ ଆମେ ଲେଖିଦେଇପାରିବା ନା 3/9 which is equal to 1/3। Okay, clear? କେମିତି ଲେଖିବା ପିଲାମାନେ ସମସ୍ତେ ଦେଖ। 0.3333ଟା ରିପିଟ୍ ହେଇଛି, ଗୋଟେ ନମ୍ବର ହିଁ ରିପିଟ୍ ହେଇଛି। ତ ଯେତେଟା ନମ୍ବର ପିଲାମାନେ ରିପିଟ୍ ହେଇଛି ବା ଯୋଉ ନମ୍ବରଟା ପିଲାମାନେ ଆପଣଙ୍କର ରିପିଟ୍ ହେଇଛି, ତା ଉପରେ ଗୋଟେ ବାର ଦେଇଦିଅ। ସୋ ବାର ଦେବାର ଅର୍ଥ ହେଉଛି କ'ଣ ନା ଫାଷ୍ଟ 3 ଲେଖିଦେବ, ଯେତେଟା ନମ୍ବରରେ ବାର ଦିଆଯାଇଛି ସେତେଟା ପିଲାମାନେ 9 ହିଁ ଲେଖିଦେବ। ଯଦି ସାର୍ ବାର ଦିଆଯାଇନଥାନ୍ତା, ତାହେଲେ ତା ଜାଗାରେ ଆମେ 0 ଲେଖିଥାନ୍ତେ। So 3/9 is equal to ଆମେ କେତେ ଲେଖିଦେବା ନା 1/3। ସୋ ସାଙ୍ଗେ ସାଙ୍ଗେ ଆମେ 1/3 ବାହାର କରିପାରିବା। କ୍ଲିୟର ପିଲାମାନେ? ସମସ୍ତେ ବୁଝିପାରିଲେ କି ନନ୍ ଟର୍ମିନେଟିଂ ରିକରିଂ? ଆଉ ଗୋଟେ ପିଲାମାନେ ଯଦି ପିଲାମାନେ ବୁଝିପାରୁନ, ତେବେ ଏ ସ୍ଲାଇଡ୍ରେ ମୁଁ କ୍ଲିୟର କରିକି ଆଉ ଗୋଟେ ଏକ୍ଜାମ୍ପଲ ନେଇକି ପିଲାମାନେ ମୁଁ ବୁଝେଇବି କି କେମିତି କ'ଣ କରିବେ ନା ନନ୍ ଟର୍ମିନେଟିଂ ରିକରିଂକୁ ଆପଣଙ୍କର ଡେସିମାଲରେ କନଭର୍ଟ କରିବେ, ସରି, ରେସନାଲ ନମ୍ବରରେ କନଭର୍ଟ କରିବେ। ସପୋଜ ଗୋଟେ ନମ୍ବର ପିଲାମାନେ ଆପଣଙ୍କର ଅଛି non terminating recurring, okay, clear? Non terminating recurring ମାନେ ଦୁଇଟା କିମ୍ବା ତିନିଟା କିମ୍ବା ଚାରିଟା ନମ୍ବର ଆପଣଙ୍କର ବାରମ୍ବାର ବାରମ୍ବାର ରିପିଟ୍ ହେଉଥିବ। ସପୋଜ ଏକ୍ଜାମ୍ପଲ ଅଛି 0.452, 0.452 ଏବଂ ରିପିଟ୍ ହେଉଛି ଆପଣଙ୍କର 52 52 52, ଏମିତି ରିପିଟ୍ ହେଉଛି। କ୍ଲିୟର? ତ ଆମେ ଲେଖିବା let x is equal to 0.452। କୋଉ ନମ୍ବର ରିପିଟ୍ ହେଉଛି? କୋଉ ଦୁଇଟା ନମ୍ବର ରିପିଟ୍ ହେଉଛି ସାର୍? 52 52 52 ହିଁ ରିପିଟ୍ ହେଉଛି। ସୋ 52 ଉପରେ ପିଲାମାନେ ଆମେ କ'ଣ ଦେଇଦେବା ନା ବାର ଦେଇଦେବା। କ୍ଲିୟର କି? କ୍ଲିୟର ପିଲାମାନେ? ଯଦି ଆମେ 52 ନମ୍ବର ଉପରେ ବାର ଦେବା, ତେବେ ୟାକୁ ଆମେ ସର୍ଟରେ କେମିତି ପିଲାମାନେ ୟାକୁ ଆମେ ରେସନାଲ ନମ୍ବରରେ କନଭର୍ଟ କରିବା? ତ ଡେସିମାଲ ପରେ କ'ଣ ନମ୍ବର ଅଛି? 452 ଲେଖିଦିଅ। 452 ଲେଖିଦେଲ। ତ ଡେସିମାଲ ପରେ କେତେଟା ନମ୍ବର ଅଛି? ତିନିଟା ନମ୍ବର ଅଛି। 452 ଅଛି, ଲେଖିଦେଲି। ଏବେ ମୁଁ କ'ଣ କରିବି ସାର୍? ମାଇନସ୍ ଦେବି। କାହିଁକି ମାଇନସ୍ ଦେବେ? କାରଣ ଯୋଉ ନମ୍ବରରେ ପିଲାମାନେ ତମର ବାର ଦିଆଯାଇ ନାହିଁ, ଯୋଉ ନମ୍ବରରେ ବାର ଦିଆଯାଇ ନାହିଁ, ସେ ନମ୍ବରକୁ ପିଲାମାନେ ଆମେ 452ରୁ ମାଇନସ୍ କରିବା। ଟିକେ ପିଲାମାନେ ରାଇଟ୍ ଲେଟର ଟିକେ ଖରାପ ହେଉଛି, ଟିକେ ପିଲାମାନେ ସମସ୍ତେ ଭଲସେ ଦେଖୁଥିବେ, ମୁଁ ଯାହା କହୁଛି ସେଇ ନମ୍ବର ଗୁଡ଼ାକ ଲେଖି ନିଅନ୍ତୁ। 452, ଯୋଉ ନମ୍ବର ଉପରେ ବାର ଦିଆଯାଇ ନାହିଁ ତାକୁ ମାଇନସ୍ କର ଏବଂ ଯେତେଟା ନମ୍ବର ଉପରେ ବାର ଦିଆଯାଇଛି ସେତେଟା 9 ଲେଖ ଏବଂ ଯେତେଟା ନମ୍ବର ଉପରେ ବାର ଦିଆଯାଇ ନାହିଁ ସେତେଟା 0 ଲେଖ। କ୍ଲିୟର? ସମସ୍ତେ ଧରିପାରୁଛନ୍ତି? ସମସ୍ତେ ବୁଝିପାରୁଛନ୍ତି? ସୋ ଡେସିମାଲ ପରେ 452 ଥିଲା, 452 ଲେଖିଲି। 4 ପରେ ଆପଣଙ୍କର ବାର ଦିଆଯାଇନଥିଲା, ବାରକୁ ମାଇନସ୍ କଲି ଏବଂ ଆପଣଙ୍କର ଦୁଇଟା ନମ୍ବର ଉପରେ ବାର ଦିଆଯାଇଥିଲା, ଦୁଇଟା 9 ଲେଖିଲି। ଗୋଟେ ନମ୍ବର ଉପରେ ବାର ଦିଆଯାଇ ନାହିଁ, 0 ଲେଖିଲି। ଓକେ, ସୋ 452ରୁ ଯେତେବେଳେ ପିଲାମାନେ 400, ସରି, 452ରୁ 4 ମାଇନସ୍ କରିଦେବା, ତେବେ 448 ବାଇ ପିଲାମାନେ କେତେ ଆସିଯିବ ନା 990। ତାପରେ ଆକୁ ଆପଣମାନେ କ୍ୟାନସେଲ ଆଉଟ୍ କରିକି କ'ଣ କରିପାରିବେ ନା ରେସନାଲ ନମ୍ବରରେ କନଭର୍ଟ କରିପାରିବେ। I Hope କି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତେବେ ଡେରି ନ କରିକି ଚାଲନ୍ତୁ ଆମେ ଆଗକୁ ବଢ଼ିବା। ତାପରେ ପିଲାମାନେ ଆମେ ବର୍ତ୍ତମାନ ବୁଝିବା କ'ଣ ନା ରେସନାଲ ନମ୍ବର କଥା ଆମେ ଦେଖିବା। କ୍ଲିୟର ପିଲାମାନେ? ରେସନାଲ ନମ୍ବର କଥା ପିଲାମାନେ ଆମେ ବର୍ତ୍ତମାନ ଦେଖିବା କ'ଣ ହେଉଛି ରେସନାଲ ନମ୍ବର। ତ ରେସନାଲ ନମ୍ବର ମୁଁ କହିଛି ପିଲାମାନେ ତମକୁ କି ରେସନାଲ ନମ୍ବର କହିଲେ କ'ଣ ନା ରେସନାଲ ନମ୍ବର ହେଉଛି ପିଲାମାନେ ଯୋଉ ନମ୍ବରକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା and q is not equal to 0 ହବ। ବୁଝିପାରୁଛନ୍ତି? ତ ଯଦି ପିଲାମାନେ ପି ବାଇ କ୍ୟୁ ଫର୍ମାଟରେ ଲେଖିବା, ସେ ପି ବାଇ କ୍ୟୁ ଫର୍ମାଟକୁ ମଧ୍ୟ ପିଲାମାନେ ଆମର କ'ଣ କୁହାଯାଉଛି ନା ଫ୍ରାକ୍ସନ କୁହାଯାଉଛି। ସେଇ ପି ବାଇ କ୍ୟୁ ଫର୍ମାଟକୁ ପିଲାମାନେ ମଧ୍ୟ ଆଉ କ'ଣ କୁହାଯାଉଛି ନା ଫ୍ରାକ୍ସନ କୁହାଯାଉଛି। ବୁଝିପାରିଲେ? ତାହେଲେ ପି ବାଇ କ୍ୟୁ କୁ ମଧ୍ୟ ଆମେ ଫ୍ରାକ୍ସନ କହିପାରିବା, ଭଗ୍ନାଂଶ, ଯୋଉଟାକି ପିଲାମାନେ ଆପଣମାନେ ଓଡ଼ିଆରେ କ'ଣ କହନ୍ତି ନା ଭଗ୍ନାଂଶ କହନ୍ତି। ସମସ୍ତେ ପିଲାମାନେ ଭଲସେ ବୁଝିବା ପାଇଁ ଚେଷ୍ଟା କର, କନସେପ୍ଟକୁ ପିଲାମାନେ ସମସ୍ତେ ବୁଝ ଏବଂ ଯେଉଁମାନେ ମ୍ୟାଥରେ ଏକ୍ସପର୍ଟ ଅଛ ଛାଡ଼, ସେମାନଙ୍କ କଥା ଛାଡ଼ିଦିଅ। ଯେଉଁମାନେ ପିଲାମାନେ ବିଗନର ଅଛ, ବିଗନର୍ସ ଯେଉଁମାନେ ନୂଆ କରି ପିଲାମାନେ ମ୍ୟାଥକୁ ଦେଖୁଛ ଏବଂ ମ୍ୟାଥରେ ତମର ବହୁତ ଭୟ ରହୁଛି କି ସାର୍ ମୋର ମ୍ୟାଥରେ ବହୁତ ଭୟ ରହୁଛି, ମୁଁ ମ୍ୟାଥ ଗୋଟେ ବି କ୍ୱେଶ୍ଚିନ୍ ଆଟେଣ୍ଡ କରିପାରୁନି ଏକ୍ଜାମରେ, ତାହେଲେ କ'ଣ କରିବି? ତ ପିଲାମାନେ ଡେଫିନାଇଟଲି କ୍ଲାସକୁ ଦେଖ, ଡେଫିନାଇଟଲି ପିଲାମାନେ ସେସନକୁ ଦେଖ ଆଉ ସେସନକୁ ଏନ୍ଜୟ କର ଏବଂ କନସେପ୍ଟକୁ ବୁଝ। ଏବଂ ଯାହା ବି ମୁଁ କିଛି ପିଲାମାନେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରୁଛି, ସବୁ ପିଲାମାନେ ଆପଣମାନଙ୍କର ପ୍ରିଭିୟସ୍ ଇୟରର କ୍ୱେଶ୍ଚିନ୍ ହେଇଥିବ ଏବଂ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ୍ କରୁଛି। ସମସ୍ତେ ପିଲାମାନେ କ୍ଲାସରେ ଯୋଡ଼ି ହେଇକି ରୁହ, କ୍ଲାସରେ ପିଲାମାନେ ସମସ୍ତେ ଯୋଡ଼ି ହେଇକି ରୁହ। ତ ଫ୍ରାକ୍ସନ କଥା ଯେତେବେଳେ ଆମେ ଦେଖିବା, ଭଗ୍ନାଂଶ କଥା ଦେଖିବା, ସମସ୍ତେ ଭଗ୍ନାଂଶ ବିଷୟରେ ପିଲାମାନେ ଜାଣିଥିବ। ତ ଫ୍ରାକ୍ସନ ଆମର ଗୋଟେ ପ୍ରପର ଫ୍ରାକ୍ସନ ଅଛି, ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍ ଅଛି, ଆଉ ଗୋଟେ ପିଲାମାନେ ହେଉଛି ମିକ୍ସଡ ଫ୍ରାକ୍ସନ୍। ପ୍ରପର ଫ୍ରାକ୍ସନ୍ ଯୋଉଟାକି ଆମେ ପିଲାମାନେ ଓଡ଼ିଆରେ କହନ୍ତି ଅପ୍ରକୃତ ଭଗ୍ନାଂଶ କହନ୍ତି, ପ୍ରକୃତ, ସରି, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଏବଂ ଆଉ ଗୋଟେ ପିଲାମାନେ ତମର କ'ଣ କୁହାଯାଏ ନା ମିଶ୍ର ଭଗ୍ନାଂଶ କୁହାଯାଏ। ତାହେଲେ ସାର୍, କେଉଁ ଭଗ୍ନାଂଶକୁ, କେଉଁ ଫ୍ରାକ୍ସନକୁ ଆମେ ଗୋଟେ ପ୍ରପର ଫ୍ରାକ୍ସନ୍ କହିପାରିବା? ସୋ ମନେ ରଖ ତ ପି ବାଇ କ୍ୟୁଟା ତମର ଗୋଟେ ଫ୍ରାକ୍ସନ୍ ନା ନାହିଁ? ପି ବାଇ କ୍ୟୁଟା ପିଲାମାନେ ତମର ଗୋଟେ ଫ୍ରାକ୍ସନ୍ ନା ନାହିଁ? କେତେବେଳେ ନା when q is not equal to 0 ଏବଂ କେତେବେଳେ କହିବା ନା when p is less than q। ପିଲାମାନେ ମନେ ରଖ ସମସ୍ତେ, କେତେବେଳେ କୁହାଯିବ ନା p is less than q, ଯେତେବେଳେ p ଟା, p ମାନେ କ'ଣ ନା p, ଯଦି ମୁଁ ଗୋଟେ ଫ୍ରାକ୍ସନ୍ କହେ, p Bai q କହେ, q ଟାକୁ ତମେ ହର କହୁଛ ନା ନାହିଁ? P ଟାକୁ ତମେ ଲବ କହୁଛ ନା ନାହିଁ? ଏବଂ ହରକୁ ତମେ ଇଂଲିଶରେ କ'ଣ କହୁଛ? ଡିନୋମିନେଟର କହୁଛ ନା ନାହିଁ? ଏବଂ ଲବକୁ ପିଲାମାନେ ତମେ ଇଂଲିଶରେ କ'ଣ କହୁଛ? ନ୍ୟୁମେରେଟର କହୁଛ ନା ନାହିଁ? କ୍ଲିୟର ପିଲାମାନେ? ଲବକୁ କ'ଣ କହୁଛ? ନ୍ୟୁମେରେଟର କହୁଛ। ତା ମାନେ ସେ କହୁଛି କି when numerator is less than denominator, କି ଯେତେବେଳେ ଲବଟା ଆପଣଙ୍କର କ'ଣ ହଉଥିବ? ହର ଠାରୁ ସାନ ହଉଥିବ, ତ ସେ ଫ୍ରାକ୍ସନକୁ, ସେ ଭଗ୍ନାଂଶକୁ ଆମେ କ'ଣ କହିବା ନା ପ୍ରପର ଫ୍ରାକ୍ସନ କହିବା। ଇମ୍ପ୍ରପର ଫ୍ରାକ୍ସନ କାହାକୁ କହିବା? ସେଇ ଫ୍ରାକ୍ସନ ପି ବାଇ କ୍ୟୁ, ସେଇ ପି ବାଇ କ୍ୟୁ ପିଲାମାନେ ଆସିବ and q is not equal to 0 ଆସିବ ଏବଂ ଏଇ ଜାଗାରେ p is greater than q। ମନେ ରଖିନେ ପିଲାମାନେ, p is greater than q ମାନେ ଏଇ ଜାଗାରେ ଲବଟା ପିଲାମାନେ କ'ଣ ହଉଥିବ ନା ହର ଠାରୁ ବଡ଼ ହଉଥିବ। ସପୋଜ ମୁଁ ଏକ୍ଜାମ୍ପଲ ନେଇକି ବୁଝିବି। ସୋ 2/3 ପିଲାମାନେ ଅଛି। 2/3 ପିଲାମାନେ ଗୋଟେ ପ୍ରପର ଫ୍ରାକ୍ସନ କୁହାଯିବ ନା ଇମ୍ପ୍ରପର ଫ୍ରାକ୍ସନ? ସମସ୍ତେ ପିଲାମାନେ କମେଣ୍ଟରେ ଟାଇପ୍ କର। କମେଣ୍ଟରେ ସମସ୍ତେ ପିଲାମାନେ ସମସ୍ତେ କହିବେ କି 2/3ଟା ଗୋଟେ ପ୍ରପର ଫ୍ରାକ୍ସନ ନା ଇମ୍ପ୍ରପର ଫ୍ରାକ୍ସନ? ତ ଡେଫିନେଟଲି ପିଲାମାନେ, 2/3ଟା ହେଉଛି ଗୋଟେ ପ୍ରପର ଫ୍ରାକ୍ସନ। କାହିଁକି ନା ପିଲାମାନେ ଆପଣଙ୍କର ଯେଉଁ ଲବଟା ଅଛି ବା ଆପଣଙ୍କର ଯେଉଁ ନ୍ୟୁମେରେଟରଟା ଅଛି ପିଲାମାନେ, ଡିନୋମିନେଟର ଠାରୁ ସାନ। ଏବଂ ଯଦି ମୁଁ ପିଲାମାନେ କହିବି 3/2, ତ 3/2କୁ ଆପଣ ଇମ୍ପ୍ରପର ଫ୍ରାକ୍ସନ କହିପାରିବେ। କାହିଁକି? କାରଣ ଆପଣଙ୍କର ଲବଟା ଯେହେତୁ ହର ଠାରୁ ବଡ଼ ଅଛି ବା numerator is greater than denominator. The mixed fraction ହେଉଛି କ'ଣ ନା ମିକ୍ସଡ ଫ୍ରାକ୍ସନ ପିଲାମାନେ ଫର୍ମାଟ ହେଉଛି a whole b by c, ଯୋଉଟାକୁ ଓଡ଼ିଆରେ ପିଲାମାନେ ତମେ କ'ଣ କୁହ? ମିଶ୍ର ଭଗ୍ନାଂଶ। କ'ଣ କୁହାଯାଏ? ମିଶ୍ର ଭଗ୍ନାଂଶ, ଏ ପୂର୍ଣ୍ଣ b by c, where c is not equal to 0 ଏବଂ ସିଟା ପିଲାମାନେ କେବେ ବି ଜିରୋ ଆସିବନି। ତାହେଲେ ଯଦି ଗୋଟେ ମିକ୍ସଡ ଫ୍ରାକ୍ସନକୁ ଆମେ ଇମ୍ପ୍ରପର ଫ୍ରାକ୍ସନରେ କେମିତି କନଭର୍ଟ କରିବା? ଗୋଟେ ମିକ୍ସଡ ଫ୍ରାକ୍ସନକୁ ଆମେ ପ୍ରପର କିମ୍ବା ଇମ୍ପ୍ରପର ଫ୍ରାକ୍ସନରେ କେମିତି କନଭର୍ଟ କରିବା ନା ମନେ ରଖିନେବେ, a whole b by c ଦେଇଛି, ତାମାନେ ତାକୁ ଆମେ ଲେଖିବା a plus b by c। କେମିତି କନଭର୍ଟ କରିବା? A plus b by c, which is equal to a whole b by c। Clear? ତ ଫ୍ରାକ୍ସନକୁ ନେଇକି ବର୍ତ୍ତମାନ କ୍ଲିୟର ନା ନାହିଁ ପିଲା? କ୍ଲିୟର ହେଇଗଲା। ତେବେ ୟା ପରେ ଆମେ ଆଉ ଗୋଟେ ନମ୍ବରକୁ ପିଲାମାନେ ବଢିବା। ସମସ୍ତେ ପିଲାମାନେ ନୋଟ୍ ଡାଉନ୍ କରି ନେଉଥିବେ ଆଶା, ସମସ୍ତେ ପିଲାମାନେ ନୋଟ୍ସ ବନଉଥିବେ। ତେବେ ଆମେ ବର୍ତ୍ତମାନ ଦେଖିବା ଇଣ୍ଟିଜର୍ସକୁ ଦେଖିବା। ଇଣ୍ଟିଜରର ପିଲାମାନେ ଓଡ଼ିଆ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଇଣ୍ଟିଜରର ଓଡ଼ିଆ ହେଉଛି ପିଲାମାନେ ପୂର୍ଣ୍ଣ ସଂଖ୍ୟା। ଇଣ୍ଟିଜରର ପିଲାମାନେ ଓଡ଼ିଆ ହେଉଛି ତ ଆପଣଙ୍କର କ'ଣ ନା ପୂର୍ଣ୍ଣ ସଂଖ୍ୟା। ଏବଂ ପୂର୍ଣ୍ଣ ସଂଖ୍ୟାକୁ ପିଲାମାନେ ଆମେ ସାଧାରଣତଃ ଜେଡ୍ ସେଟ୍ରେ ଡିନୋଟ୍ କରିଥାଉ। କ୍ଲିୟର? ଏବଂ ଯେଉଁ ପୂର୍ଣ୍ଣ ସଂଖ୍ୟା ପିଲାମାନେ ଆସେ, ତମର ପିଲାମାନେ କ'ଣ କ'ଣ ଆସେ ସେଥିରେ ନମ୍ବର ନା କିଛି ସାର୍ ନେଗେଟିଭ ନମ୍ବର ଆସେ, କିଛି ପଜିଟିଭ ନମ୍ବର ଆସେ, ଆଉ କ'ଣ ପିଲାମାନେ ତମର ଆସେ? ଜିରୋ ଆସେ, ଯୋଉଟାକି ପିଲାମାନେ ମୁଁ ଏଇଠି ଲେଖିଛି। ଓକେ, ତ କିଛି କ'ଣ ଆସିବ ନା negative integers and zero and positive integer। Negative ଇଣ୍ଟିଜର୍ସରେ ପିଲାମାନେ କିଏ କିଏ ଆସିବେ ନା -3, -2, -1। ଯଦି ଆମେ କହିବା ଡଟ୍ ଡଟ୍ ଦେଇକି -3, ମାଇନସ୍, ତା ପୂର୍ବରୁ ଅଛି -4 ଅଛି, -5 ଅଛି, ଏମିତି ବହୁତ ସାରା ନମ୍ବର ଅଛି ଅପ୍ ଟୁ ଇନଫିନିଟି। ଏବଂ ଜିରୋଟା ପିଲାମାନେ ହେଉଛି ତମର କ'ଣ ନା ସେ ପଜିଟିଭ ନା ସେ ନେଗେଟିଭ। ସେଇଟା ପିଲାମାନେ ହେଉଛି କ'ଣ ନା neither positive nor negative integer। ପିଲାମାନେ, ଏଇଟା ପଜିଟିଭ ହବ ନାହିଁ, ପଜିଟିଭ ହବ ନାହିଁ କିମ୍ବା ଆପଣଙ୍କର ନେଗେଟିଭ ମଧ୍ୟ ହବ ନାହିଁ, neither positive nor negative integers। ଏବଂ ପଜିଟିଭ ନମ୍ବର କଥା ତ ତମେ ଜାଣିଛ ପିଲାମାନେ, 1, 2, 3, 4 dot dot କୋଉ ପର୍ଯ୍ୟନ୍ତ ଆମେ ଯାଇପାରିବା ନା ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ। ପିଲାମାନେ ସମସ୍ତେ ଜାଣିଥିବେ, ଏଇ ନମ୍ବର ଗୁଡ଼ିକ ବିଷୟରେ ସମସ୍ତେ ଜାଣିଥିବେ। ତାପରେ ପିଲାମାନେ ଆମେ ହୋଲ୍ ନମ୍ବର କଥା ମୁଁ ଟିକେ ଜଷ୍ଟ ଆଲୋଚନା କରିଦେଉଛି। ହୋଲ୍ ନମ୍ବର ତ ପିଲାମାନେ ଆମେ ଯୋଉ ପଜିଟିଭ ନମ୍ବର କହିଲେ, ଏଇ ଯୋଉ ପଜିଟିଭ ନମ୍ବର କଥା ଆମେ ଦେଖିଲେ, କ'ଣ କ'ଣ ଅଛି positive number? 1, 2, 3, 4 dot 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 infinity। ଏଇ ପଜିଟିଭ ଇଣ୍ଟିଜରକୁ ବି ମଧ୍ୟ ପିଲାମାନେ ତମର କ'ଣ କୁହାଯାଉଛି ନା ନାଚୁରାଲ ନମ୍ବର୍ସ ପିଲାମାନେ କୁହାଯାଉଛି। କ୍ଲିୟର?
ଯୋଉଟାକି ପିଲାମାନେ ସମସ୍ତେ ପଢିଛ। ନ୍ୟାଚୁରାଲ ନମ୍ବର୍ସକୁ ଆପଣଙ୍କର କ'ଣ କୁହାଯାଏ ଓଡ଼ିଆରେ ନା ବାସ୍ତବ ସଂଖ୍ୟା କୁହାଯାଏ। ସମସ୍ତେ ପିଲାମାନେ ପଢିଛ। ତ ନ୍ୟାଚୁରାଲ ନମ୍ବର ବିଷୟରେ ଆମେ ପଢିବା ପୂର୍ବରୁ ମୁଁ ପିଲାମାନେ ଟିକେ ହୋଲ୍ ନମ୍ବର ବିଷୟରେ କହିଦେବି। କୋଉ ନମ୍ବର ବିଷୟରେ କହିଦେବି? Whole number. Whole number ହେଉଛି କ'ଣ ନା ଯଦି ନ୍ୟାଚୁରାଲ ନମ୍ବରଟା ପିଲାମାନେ ନ୍ୟାଚୁରାଲ ନମ୍ବର ପୂର୍ବରୁ ଜିରୋରେ ଆରମ୍ଭ ହେଇଥିବ, ଓକେ, କାହିଁରେ ଷ୍ଟାର୍ଟ ହେଇଥିବ? ଜିରୋରେ ପିଲାମାନେ ଯଦି ତମର ନ୍ୟାଚୁରାଲ ନମ୍ବରଟା ଷ୍ଟାର୍ଟ ହେଇଥିବ। ନ୍ୟାଚୁରାଲ ନମ୍ବର ହେଉଛି ୱାନ୍ରୁ ଷ୍ଟାର୍ଟ ହେବ, କିନ୍ତୁ ହୋଲ୍ ନମ୍ବର ଆପଣଙ୍କର ଜିରୋରୁ ଷ୍ଟାର୍ଟ ହେବ। ଆଶା କି ସମସ୍ତେ ବୁଝିପାରିଥିବେ। ତେବେ ଚାଲନ୍ତୁ ପିଲାମାନେ, ଡେରି ନ କରିକି ଆମେ ନ୍ୟାଚୁରାଲ ନମ୍ବର ବିଷୟରେ ଆହୁରି କିଛି ତଥ୍ୟ ଜାଣିବା। ଓକେ, ନ୍ୟାଚୁରାଲ ନମ୍ବର ତ ହେଉଛି all are counting numbers. All counting numbers are called natural number, which is starting from 1, 2, 3 up to infinity. And natural number ପୂର୍ବରୁ ଯଦି ଆପଣମାନେ ଗୋଟେ ଜିରୋ ଲଗେଇ ଦେଉଛନ୍ତି, that is your whole number. ତ ନ୍ୟାଚୁରାଲ ନମ୍ବରର ଫାର୍ଷ୍ଟ ପାର୍ଟକୁ ଆମେ ଦେଖିବା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ପିଲାମାନେ ଓଡ଼ିଆ ସମସ୍ତେ ଜାଣିଥିବେ, ଯୋଉଟାକି ପିଲାମାନେ ଓଡ଼ିଆରେ କ'ଣ କୁହାଯାଉଛି ତାକୁ ନା ମୌଳିକ ସଂଖ୍ୟା ପିଲାମାନେ କୁହାଯାଉଛି। କ'ଣ କୁହାଯାଉଛି ପ୍ରାଇମ୍ ନମ୍ବର ଓଡ଼ିଆ? ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ବିଷୟରେ ସମସ୍ତେ ପିଲାବେଳୁ ପଢିଥିବେ। A number having exactly two factors, one and itself. ଯେଉଁ ନମ୍ବରର କେବଳ ମାତ୍ର ଦୁଇଟା ହିଁ ପିଲାମାନେ ଆପଣଙ୍କର ଫ୍ୟାକ୍ଟର ଥିବ ଏବଂ ସେ ନମ୍ବର ହେଉଛି, ସେ ଦୁଇଟା ଫ୍ୟାକ୍ଟର ହେଉଛି କ'ଣ କ'ଣ ନା ଗୋଟେ ହେଉଛି ୱାନ୍ ଏବଂ ଆଉ ଗୋଟେ ହେଉଛି ସେ ନମ୍ବର। ଏକ୍ଜାମ୍ପଲ ସାର୍ କ'ଣ ଦେଇପାରିବେ? 2। 2 is a prime number, 3 is a prime number, 5 is a prime number, 7 is a prime number, 11 is a prime number. Sir, 9 is a prime number? No, 9 is not a prime number, because 9ର ପିଲାମାନେ ତମର କ'ଣ ଅଛି ନା ତିନିଟା ଫ୍ୟାକ୍ଟର ଅଛି। କାରଣ ଏବେ ଜଷ୍ଟ ଆମେ ଡିସ୍କସନ କଲେ କି ପ୍ରାଇମ୍ ନମ୍ବରର ପିଲାମାନେ କେବଳ ହିଁ ଦିଟା ଫ୍ୟାକ୍ଟର ଥିବ ଏବଂ ସେ ଦିଟା ଫ୍ୟାକ୍ଟର ହେଉଛି ଗୋଟେ ହେଉଛି ୱାନ୍ ଆଣ୍ଡ ଆଉ ଗୋଟେ ହେଉଛି ସେ ନମ୍ବରଟା ହିଁ ନିଜେ। କ୍ଲିୟର? ତ ଏଇଗୁଡ଼ିକୁ ଆମେ ପ୍ରାଇମ୍ ନମ୍ବର। ସୋ ପ୍ରାଇମ୍ ନମ୍ବର ବିଷୟରେ ସମସ୍ତେ ଜାଣିପାରିବେ। ଓକେ, ତ ପ୍ରାଇମ୍ ନମ୍ବରକୁ ସମସ୍ତେ ଆଇଡେଣ୍ଟିଫାଇ କରିପାରିବେ ନା ନାହିଁ? Yes. 2 is the only even prime number. ପିଲାମାନେ ସମସ୍ତେ ଦେଖିନିଅ, ଟୁଟା ହେଉଛି ଆପଣଙ୍କର କ'ଣ ନା ଟୁଟା ହିଁ ହେଉଛି କେବଳ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ଟୁଟା ପିଲାମାନେ ହେଉଛି ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ନେକ୍ସଟ ପଏଣ୍ଟ କ'ଣ ଅଛି ନା 3, 5, 7 prime number. 3, 5, 7 only prime number series having gap 2 in terms. ଏଇ ଯୋଉ ତିନି କଥା ଆମେ ଆସିବା, ଏଇଟା ଗୋଟେ ପ୍ରାଇମ୍ ନମ୍ବର। 5, 7 ଏଇଟା ଗୋଟେ ପ୍ରାଇମ୍ ନମ୍ବର। ତ ଏମାନଙ୍କ ଭିତରେ ଡିଫରେନ୍ସ ପିଲାମାନେ କେତେ ଆସୁଛି? ଟୁ ଆସୁଛି। ଏବେ ମୁଁ କହିବି, ସାର୍, 11 ନେଲେ କ'ଣ ଟୁ ଆସିବ କି? ନା ପିଲାମାନେ, ଫୋର୍ ଗ୍ୟାପ୍ ଆସିବ। ତେଣୁ 3, 5, 7 ହିଁ କେବଳ ମାତ୍ର ତିନୋଟି ମୌଳିକ ସଂଖ୍ୟା। 3, 5, 7 ହିଁ କେବଳ ମାତ୍ର ତିନୋଟି ମୌଳିକ ସଂଖ୍ୟା ଯେଉଁମାନଙ୍କର ଗ୍ୟାପ୍ ପିଲାମାନେ ହିଁ ରହିଥାଏ ଦୁଇ। ଆଉ ବାକି ସବୁ ମୌଳିକ ସଂଖ୍ୟା ଗୁଡ଼ିକରେ ପିଲାମାନେ ଦୁଇ ଗ୍ୟାପ୍ ଆସିନଥାଏ। ଏବଂ ଆମେ ଜାଣିବା 1ରୁ 50 ଭିତରେ କେତୋଟି ପ୍ରାଇମ୍ ନମ୍ବର ଆସୁଛି? 15ଟି। ପିଲାମାନେ, ବେଳେବେଳେ ଡାଇରେକ୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିଯାଏ। ବେଳେବେଳେ ଡାଇରେକ୍ଟ କ୍ୱେଶ୍ଚିନ୍ ମଧ୍ୟ ପିଲାମାନେ ଆସିଯାଏ କି 1ରୁ 50 ଭିତରେ କେତୋଟି ପ୍ରାଇମ୍ ନମ୍ବର ଅଛି? 15ଟି ପ୍ରାଇମ୍ ନମ୍ବର ଅଛି। 50ରୁ 100 ଭିତରେ କେତୋଟି ଅଛି? 10ଟି। ଏବଂ 1ରୁ 100 ଭିତରେ ଟୋଟାଲି ପିଲାମାନେ ତମର 25 ପ୍ରାଇମ୍ ନମ୍ବର ଅଛି। କ୍ଲିୟର? ଏସବୁ ଡାଟାକୁ ମନେ ରଖିବେ, କିଛି ବୁଝେଇବାର ଆବଶ୍ୟକତା ନାହିଁ। ଏସବୁ ଡାଟା ମନେ ରଖିବାକୁ ପଡ଼ିବ। Every prime number squares have exactly three factors. କ'ଣ କହିଛି କି ପ୍ରତ୍ୟେକ ମୌଳିକ ସଂଖ୍ୟାର ଏକ୍ଜାକ୍ଟଲି ତିନିଟା ଫ୍ୟାକ୍ଟର ପିଲାମାନେ ରହିବ। ଏକ୍ଜାମ୍ପଲ ନେଇକି ସାର୍ ଟିକେ ବୁଝେଇ ଦିଅନ୍ତୁ। ସପୋଜ ମୁଁ ପିଲାମାନେ ଗୋଟେ ଥ୍ରୀ ହିଁ ଏକ୍ଜାମ୍ପଲ ନେଉଛି, କାରଣ ଥ୍ରୀଟା ବି ହେଉଛି ଆମର ଗୋଟେ ପ୍ରାଇମ୍ ନମ୍ବର। ତ ଯେତେବେଳେ ମୁଁ ଥ୍ରୀର ସ୍କୋୟାର ନେବି ପିଲାମାନେ, କ'ଣ ଆସିବ? ନାଇନ୍। ତ ନଅ ଯେତେବେଳେ ଆସିବ, ଇଏ କାର କାର ଫ୍ୟାକ୍ଟର ପିଲାମାନେ ଆସିବ? 1, 3, 9। ତାହେଲେ ଇଏ ଏକ୍ଜାକ୍ଟଲି ତିନିଟା ଫ୍ୟାକ୍ଟର ରହିଲା ନା ନାହିଁ? ଏକ୍ଜାକ୍ଟଲି ପିଲାମାନେ କ'ଣ ରହିଲା ନା ତିନିଟା ଫ୍ୟାକ୍ଟର ରହିଲା। ଏବଂ ଇଏ ବି କିଛି ଡାଇରେକ୍ଟ ଡାଟା ପିଲାମାନେ ମନେ ରଖିବେ। Two digit highest prime number 97। ପିଲାମାନେ ମନେ ରଖିଦେବେ, two digit highest prime number ପିଲାମାନେ କେତେ ଆସୁଛି ନା 97। ସରି ପିଲାମାନେ, ଏଇଟା two digit lowest prime number 101 ନୁହଁ, 11 ହିଁ ହେବ। Two digit number highest prime number ମାନେ ଦୁଇ ଅଙ୍କ ବିଶିଷ୍ଟ ସର୍ବୋଚ୍ଚ ମୌଳିକ ସଂଖ୍ୟା ହେଉଛି 97 ଏବଂ ସର୍ବନିମ୍ନ ମୌଳିକ ସଂଖ୍ୟା ହେଉଛି 11। କ୍ଲିୟର? ତାପରେ three digit highest prime number ପିଲାମାନେ ହେଉଛି 997, 957 ଏବଂ ଲୋଏଷ୍ଟ ପ୍ରାଇମ୍ ନମ୍ବର ହେଉଛି 101 and four digit highest prime number ହେଉଛି 9973 and lowest prime number ହେଉଛି ପିଲାମାନେ 1009। ୟାକୁ ମନେ ରଖିବାର ଅଛି ବାସ୍, ଜଷ୍ଟ କିଛି ଟିକେ ନାହିଁ, ଖାଲି ଜଷ୍ଟ ଟିକେ ପିଲାମାନେ ମନେ ରଖିକି ଯିବେ। ତାପରେ ଆମେ ଦେଖିବା ନେକ୍ସଟ ପ୍ରାଇମ୍ ନମ୍ବର ବିଷୟରେ ସମସ୍ତେ କ୍ଲିୟର? ପ୍ରାଇମ୍ ନମ୍ବର ପିଲାମାନେ ସମସ୍ତେ କ୍ଲିୟର ହେଲ? ପ୍ରାଇମ୍ ନମ୍ବର ପିଲାମାନେ ସମସ୍ତେ କ୍ଲିୟର ହେଲ? ଓକେ, ଠିକ ଅଛି। ତାପରେ ଆମେ ପିଲାମାନେ ମୁଭ୍ କରିବା କମ୍ପୋଜିଟ୍ ନମ୍ବରକୁ। କମ୍ପୋଜିଟ୍ର ପିଲାମାନେ ଓଡ଼ିଆ ମୁଁ ଆପଣମାନଙ୍କୁ ଲେଖିଦେଉଛି। କମ୍ପୋଜିଟ୍ର ପିଲାମାନେ ଓଡ଼ିଆ ହେଉଛି ଯୌଗିକ ସଂଖ୍ୟା। ରାଇଟ୍ ଡାଉନ୍ କରିନେବେ। ତାହେଲେ what is composite number, sir? The composite number more than two factor. ଯେଉଁ ନମ୍ବରର ଦୁଇରୁ ଅଧିକ ଫ୍ୟାକ୍ଟର ଥାଏ, ତାକୁ କମ୍ପୋଜିଟ୍ ନମ୍ବର କହିବା ଏବଂ ଯେଉଁ ନମ୍ବରର କେବଳ ମାତ୍ର ଦୁଇଟି ଫ୍ୟାକ୍ଟର ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିବା ବା ପ୍ରାଇମ୍ ନମ୍ବର କହିବା। ଏବଂ ସବୁଠୁ ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କି ହେଉଛି କିଏ? 4। ଏବଂ ସବୁଠୁ ସ୍ମଲେଷ୍ଟ ଅଡ୍ କମ୍ପୋଜିଟ୍ ନମ୍ବର ହେଉଛି ପିଲାମାନେ କିଏ ନା 9। କ୍ଲିୟର ପିଲାମାନେ ସମସ୍ତେ? କ୍ଲିୟର ପିଲାମାନେ? କମ୍ପୋଜିଟ୍ ନମ୍ବର ବିଷୟରେ ସମସ୍ତେ ବୁଝିପାରିଲେ ତ? ଏଇଭଳି ପିଲାମାନେ କନସେପଚୁଆଲ ବେସିସ୍ କ୍ଲାସ୍, କେବଳ ଯେ କନସେପ୍ଟକୁ ଆମେ ଡିସ୍କସନ୍ କରିବା ତା ନୁହଁ, କନସେପ୍ଟ ସହିତ ପିଲାମାନେ କ୍ଲାରିଟିର ସହିତ ବି ମଧ୍ୟ ଆମେ ଡିସ୍କସନ୍ କରିବା ଏବଂ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଏବଂ ଏଇ ନମ୍ବର ସିଷ୍ଟମ ଆପଣଙ୍କର ଚାରିଟା କ୍ଲାସ୍ ହଉ କିମ୍ବା ପାଞ୍ଚଟା କ୍ଲାସ୍ ହଉ, ଯେତେଟା କ୍ଲାସ୍ ହେଉଛି ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଆମର ନମ୍ବର ସିଷ୍ଟମ ଆମେ ଏଇଠୁ ହିଁ ପିଲାମାନେ କ୍ଲିୟର ହେଇକି ଯିବୁ। ଏଇ ଅମିତ ପାଠଶାଳା ୟୁଟ୍ୟୁବ ଚ୍ୟାନେଲରୁ ହିଁ ପିଲାମାନେ ଆମେ ନମ୍ବର ସିଷ୍ଟମକୁ କ୍ଲିୟର ହେଇକି ଯିବୁ। ତ ତମର କାମ ହେଉଛି ପିଲାମାନେ କ'ଣ ନା ତମର ଅନ୍ୟ ସାଙ୍ଗସାଥିମାନଙ୍କୁ ପିଲାମାନେ ଜଷ୍ଟ ଟିକେ ସେୟାର କରିଦେବେ ଏବଂ ଯେତେବେଳେ କ୍ଲାସକୁ ଦେଖୁଛନ୍ତି ପିଲାମାନେ ନିହାତି ଲାଇକ୍ କରିବେ ଏବଂ ଯଦି ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ରୂପେ ପିଲାମାନେ ସବସ୍କ୍ରାଇବ କରିବେ। ଓକେ, ନେକ୍ସଟ ଆମେ କମ୍ପୋଜିଟ୍ ନମ୍ବର ବିଷୟରେ ବି ମଧ୍ୟ ପିଲାମାନେ ଜାଣିଲେ। ତାପରେ ପିଲାମାନେ ଆମେ ଆଉ କିଛି ଡାଟା ଦେଖିବା। ଇଭିନ୍ ନମ୍ବର। ଇଭିନ୍ ନମ୍ବର ତ ପିଲାମାନେ ଓଡ଼ିଆ ଜାଣିଛନ୍ତି ନା? ଇଭିନ୍ ନମ୍ବରର ଓଡ଼ିଆ ହେଉଛି ପିଲାମାନେ ଆପଣଙ୍କର ଯୁଗ୍ମ ସଂଖ୍ୟା। ଜାଣିଛନ୍ତି, ସମସ୍ତେ ହିଁ ପଢିଛନ୍ତି ଏଗୁଡ଼ାକ। ଜଷ୍ଟ ପିଲାମାନେ ଟିକେ ମନେ ରଖିନେବେ। The number which is divisible by two, ଯେଉଁ ନମ୍ବର ଦୁଇ ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ ସଂଖ୍ୟା, ଯେଉଁ ନମ୍ବର ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଏବଂ ଅଡ୍ ନମ୍ବରର ପିଲାମାନେ ଓଡ଼ିଆ ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। ତ ପିଲାମାନେ, ପ୍ରାୟ ପିଲାମାନଙ୍କର ମ୍ୟାଥ ହିଁ ଡାଉଟ୍, ମ୍ୟାଥରେ ହିଁ ଭୟ। କାହିଁକି ମ୍ୟାଥରେ ଭୟ ରହୁଛି? ତାର ରିଜନଟା ହେଉଛି ପିଲାମାନେ କ'ଣ ନା ଆର୍ଟ୍ସ ଯେହେତୁ ପିଲାମାନେ ପଢୁଛନ୍ତି, ଆର୍ଟ୍ସ ପିଲାମାନଙ୍କ ପାଇଁ ଇଂଲିଶ ଟର୍ମଟା ଟିକେ ଅଡୁଆ ହେଉଛି। ଅଡ୍ ନମ୍ବର କହିଲେ ସେମାନେ ଜାଣିପାରୁନାହାନ୍ତି। ଅଡ୍ ନମ୍ବର ଓଡ଼ିଆ ହେଉଛି ପିଲାମାନେ କ'ଣ? ଅଯୁଗ୍ମ ସଂଖ୍ୟା। ଇଭିନ୍ ନମ୍ବର ଓଡ଼ିଆ ହେଉଛି ପିଲାମାନେ କ'ଣ? ଯୁଗ୍ମ ସଂଖ୍ୟା। ତ ଆର୍ଟ୍ସ ପିଲାମାନେ କହୁଛନ୍ତି ଆମକୁ ମ୍ୟାଥ ବହୁତ ଭୟ ଲାଗୁଛି ସାର୍। କିଛି ବି ଭୟ କରିବାର ନାହିଁ ପିଲାମାନେ, ସମସ୍ତେ କ୍ଲାସକୁ ଦେଖନ୍ତୁ ଏବଂ ରେଗୁଲାର ବେସିସରେ ଆମେ ହିଁ କ୍ଲାସ କରିବା। ଏଇ ଚ୍ୟାନେଲ ମାଧ୍ୟମରେ ପିଲାମାନେ ଆମେ ମ୍ୟାଥର ଯାହା ବି ପିଲାମାନେ ଅଛି, ନମ୍ବର ସିଷ୍ଟମର ସେ ଛଅଟା କ୍ଲାସ ହଉ କିମ୍ବା ସାତଟା କ୍ଲାସ ହଉ, ଆମେ ନମ୍ବର ସିଷ୍ଟମ କ୍ଲିୟର ହବା। ତାର ପିଡିଏଫ୍ ପିଲାମାନେ ସବୁ ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରୋଭାଇଡ କରିଦିଆଯିବ। ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ପିଲାମାନେ କ'ଣ କରିପାରିବେ ନା ଆଭେଲ କରିପାରିବେ। କ୍ଲିୟର? ତ ଯେଉଁ ନମ୍ବରଟା ଦୁଇ ଦ୍ୱାରା ବିଭାଜ୍ୟ ତାକୁ ଆମେ କହିବା ଯୁଗ୍ମ ସଂଖ୍ୟା, ଯେଉଁ ନମ୍ବରଟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ଦେନ୍ କୋ ପ୍ରାଇମ୍ ନମ୍ବର କହିଲେ କ'ଣ? ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ କନସେପ୍ଟଟା ମନେ ରଖିବେ। If a pair of number, ସମସ୍ତେ ପିଲାମାନେ ମନେ ରଖିଦିଅ ଟିକେ, if a pair of number having HCF 1, not prime number। ଏଇଠି ପିଲାମାନେ କେବଳ ହିଁ ନମ୍ବର କହିଛି, ଯେଉଁ ଦୁଇଟି ସଂଖ୍ୟାର HCF, HCF ମାନେ ପିଲାମାନେ ହେଉଛି highest common factor, that means ଗସାଗୁ। ଓଡ଼ିଆରେ କ'ଣ କୁହାଯିବ? ଗସାଗୁ। ଯେଉଁ ଦୁଇଟି ନମ୍ବରର ପିଲାମାନେ HCF ହେଉଛି 1, ତାକୁ ଆମେ କ'ଣ କହିବା ନା କୋ ପ୍ରାଇମ୍ ନମ୍ବର କହିବା। ସାର୍, ଟିକେ ଏକ୍ଜାମ୍ପଲ ଦେଇକି ବୁଝାନ୍ତୁ। ମୁଁ ସପୋଜ 15 ଆଉ 16 ନେଇଗଲି। ଆରେ, 15 ଆଉ 16 ଭିତରେ HCF କେତେ? 1। ସାର୍, HCF ମାନେ କ'ଣ? ଆମେ ପଢିବା ଚାପ୍ଟର 2। ଚାପ୍ଟର 1 କମ୍ପ୍ଲିଟ୍ ହେଇସାରିଲା ପରେ ଚାପ୍ଟର 2 LCM and HCF ପଢିବା, କିଛି ଅସୁବିଧା ନାହିଁ। HCF ମାନେ ହେଉଛି କ'ଣ ନା ସେ ନମ୍ବରଟା ଆପଣଙ୍କର ଦୁଇଟା ଯାକ ସଂଖ୍ୟାରେ ହିଁ ଡିଭିଜିବୁଲ ହେଉଥିବା ଦରକାର। ତ 15 ଆଉ 16, 15 ଆଉ 16ରେ ଡିଭିଜିବୁଲ ମାନେ ଦୁଇଟା ଯାକ ସଂଖ୍ୟାରେ ଡିଭିଜିବୁଲ ହେବା ପାଇଁ ଏକ ହିଁ ହେଉଛି ପିଲାମାନେ ତମର ହିଁ ଏକମାତ୍ର ନମ୍ବର, ଆଉ କୌଣସି ନମ୍ବର ନାହିଁ ଯିଏକି ଆପଣଙ୍କର 15 ଆଉ 16 ଉଭୟରେ ଡିଭିଜିବୁଲ ହେଇପାରିବ ବା ବିଭାଜ୍ୟ ହେଇପାରିବ। 16 ଆଉ 17 ଗୋଟେ ପିଲାମାନେ ଆସିପାରିବ ଏଣ୍ଡ ଆପଣଙ୍କର 17 ଆଉ 19 ଆସିପାରିବ। ଏଇଗୁଡ଼ିକ ପିଲାମାନେ ହେଉଛି ତମର କ'ଣ ନା କୋ ପ୍ରାଇମ୍ ନମ୍ବର। କ୍ଲିୟର ପିଲାମାନେ ସମସ୍ତେ clear? A pair of number having HCF 1, ଯେଉଁ ଦୁଇଟି ନମ୍ବରର ଗସାଗୁ ପିଲାମାନେ କ'ଣ ହେଉଥିବ? 1 ହିଁ ହେଉଥିବ। ନେକ୍ସଟ ଆମେ ଦେଖିବା twin prime number. Very important ପିଲାମାନେ, ମନେ ରଖ। A pair of prime number having difference 2, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଡିଫରେନ୍ସ ଆପଣଙ୍କର 2 ରହିଥାଏ, ତାକୁ ଆମେ ଟ୍ୱିନ୍ ପ୍ରାଇମ୍ ନମ୍ବର କହିବା। ଏକ୍ଜାମ୍ପଲ ହେଉଛି 3 5, 5 7, 11 13, 17 19, etc. ମନେ ରଖିପାରିବେ। And perfect number, very important, perfect number. If sum of factor of a number, ଗୋଟେ ନମ୍ବରର ଫ୍ୟାକ୍ଟର ମାନଙ୍କର ସମ୍ ଯଦି ସେଇ ନମ୍ବରର ଦୁଇ ଗୁଣ ହୁଏ। କ୍ଲିୟର? କ୍ଲିୟର ପିଲାମାନେ? ତାହେଲେ ପରଫେକ୍ଟ ନମ୍ବର ଆମେ କାହାକୁ କହିବା? If sum of a factor of a number is equal to 2 into given number, ସେଇ ନମ୍ବର ଦୁଇ ଗୁଣ ହେଉଥିବ। ସପୋଜ ମୁଁ 6 ନେଇଗଲି, 6ର ଫ୍ୟାକ୍ଟର ପିଲାମାନେ କ'ଣ କ'ଣ ଆସିବ? 6ର କ'ଣ କ'ଣ ଆସିବ? 1 ଆସିବ, 2 ଆସିବ, 3 ଆସିବ ଆଣ୍ଡ 6 ଆସିବ। ଆଉ କିଛି ଆସିପାରିବ କି? 1, 2, 3, 6 ଆସିବ। ଏଇ ଯେଉଁ ଫ୍ୟାକ୍ଟର ଆସିଲା, 6ର ଯେଉଁ ଫ୍ୟାକ୍ଟର ପିଲାମାନେ ଆସିଲା, ୟାକୁ ଆମେ ସମ୍ କରିଦେବା। ତ କ'ଣ ଆସିଯିବ? 2 1 3, 3 3 6, 6 6 12, 12 ଆସିଲା ନାହିଁ? ଏବେ ମୋତେ କୁହ, ଏଇ ଯେଉଁ ନମ୍ବରଟା ଗିଭେନ୍ ନମ୍ବରର ଇଏ 2 ଟାଇମ୍ସ ହେଉଛି ନା ନାହିଁ? 2 ଟାଇମ୍ସ ହେଉଛି ନା ନାହିଁ? ତ that's why 6 is your perfect number.
ଓକେ, ସେଭଳି ଆପଣମାନେ 28 ବାହାର କରିପାରିବେ, କିନ୍ତୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଫ୍ୟାକ୍ଟର କ'ଣ କ'ଣ ସବୁ। 28ର ଫ୍ୟାକ୍ଟର ପ୍ରଥମେ 1 ଆସିବ, ତାପରେ ଆସିବ 2 ଆସିବ, ତାପରେ ପିଲାମାନେ 28ଟା 4 ଡିଭିଜିବୁଲ୍, 7 ଆସିବ, ତାପରେ ପିଲାମାନେ 14 ଆସିବ, ତାପରେ ଆସିବ 28 ଆସିବ। ଓକେ, ଏସବୁ ନମ୍ବର ଗୁଡ଼ିକୁ ମିଶାଇବେ। ସବୁ ନମ୍ବର ଗୁଡ଼ିକୁ ମିଶାଇଲା ପରେ କେତେ ଆସୁଛି? ସମ୍ ଆସୁଛି 56। ଏବଂ 56ଟା ହେଉଛି କ'ଣ ନା 2 into 28. That's why 28 is also a perfect number. ଏବେ କହିବ, ସାର୍, ପିଲାମାନେ ଆମେ ଡିଭିଜିବିଲିଟି ରୁଲ୍ ଜାଣିନୁ କି କୋଉ ନମ୍ବରଟା 2ରେ ଡିଭିଜିବୁଲ୍ ହବ, କୋଉ ନମ୍ବରଟା 3ରେ ଡିଭିଜିବୁଲ୍ ହବ। ପିଲାମାନେ କିଛି ବି ୱରି ହେବାର ନାହିଁ। ନେକ୍ସଟ କ୍ଲାସ୍ ପିଲାମାନେ, ଏଇ ଯୋଉ ଆମେ ଫାର୍ଷ୍ଟ କ୍ଲାସରେ, ଆଜିର ଇଣ୍ଟ୍ରୋଡକ୍ସନ କ୍ଲାସରେ ଆମେ କିଛିଟା କନସେପ୍ଟ ଜାଣିବା ସହିତ ଏବଂ 10ଟି କ୍ୱେଶ୍ଚିନ୍ ହିଁ ପିଲାମାନେ କରିବା ଏବଂ ନେକ୍ସଟ କ୍ଲାସରେ ଆମେ ଡିଭିଜିବିଲିଟି ରୁଲ୍ ହିଁ ଆମେ ଷ୍ଟାର୍ଟ କରିବା, ତା ସହିତ କିଛି ରିମେନିଂ କ୍ୱେଶ୍ଚିନ୍ ବି ମଧ୍ୟ ଆମେ ଡିସ୍କସନ କରିବା। କ୍ଲିୟର? ନେକ୍ସଟକୁ ଯିବା ଆମେ ପିଲାମାନେ। ଏତିକି ହିଁ ପିଲାମାନେ ଆଜିର ହିଁ କନସେପ୍ଟ ଥିଲା। ଏବଂ ଯାହା ବି ପିଲାମାନେ ଆଜି ଆମେ କନସେପ୍ଟ ପଢ଼ିଲେ, ସେ କନସେପ୍ଟକୁ ବେସ୍ କରିକି କିଛିଟା most important previous year questions କରିବା। ଓକେ, ତ ପିଲାମାନେ ମୁଁ ପ୍ରଥମରୁ ହିଁ ବେସିକ୍ ବେସିକ୍ କ୍ୱେଶ୍ଚିନ୍ ଆଣିଛି, ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍ ଆଣିଛି, କାହିଁକିନା ଯଦି ମୁଁ ଫାଷ୍ଟରୁ ପିଲାମାନେ ଷ୍ଟାଣ୍ଡାର୍ଡ କ୍ୱେଶ୍ଚିନ୍ ଆଣି ପକେଇବି, ମଡରେଟ୍ ଲେଭେଲ୍ କ୍ୱେଶ୍ଚିନ୍ ଆଣି ପକେଇବି, ତେବେ ଆପଣମାନେ ନିହାତି ୱରି ହେଇଯିବେ, ଆପଣ ବ୍ୟସ୍ତ ହେଇଯିବେ। ସେଥିପାଇଁ ମୁଁ ସିମ୍ପଲ୍ କ୍ୱେଶ୍ଚିନ୍ ପ୍ରଥମେ 10ଟି ହିଁ ଆଜି କରିବା। କ୍ଲିୟର ପିଲାମାନେ? ସମସ୍ତେ ପିଲାମାନେ ରେଡି କ୍ୱେଶ୍ଚିନ୍ କରିବା ପାଇଁ? ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? How many non negative integers? ଏବେ ଜଷ୍ଟ ପିଲାମାନେ ଆମେ ଡିସ୍କସନ କରିକି ଆସିଲେ ନା ଇଣ୍ଟିଜର ବିଷୟରେ, ନେଗେଟିଭ ଇଣ୍ଟିଜର କଥା ପଢିଲେ ଆଣ୍ଡ ପଜିଟିଭ ଇଣ୍ଟିଜର କଥା ପଢିଲେ। ନନ୍ ନେଗେଟିଭ ଇଣ୍ଟିଜର ମାନେ କ'ଣ? ଭେରି ସିମ୍ପଲ ପିଲାମାନେ, ପଜିଟିଭ, ନେଗେଟିଭ ନୁହଁ, that means positive. Okay, non negative integers are not more than 40, କିନ୍ତୁ 40ରୁ ପିଲାମାନେ ଅଧିକ ନୁହଁ। ତେବେ କେତେଟା ନନ୍ ନେଗେଟିଭ ଇଣ୍ଟିଜର ଅଛି ଯୋଉଟା କି 40ରୁ ଅଧିକ ନୁହଁ? ତାମାନେ 40 ବି ପିଲାମାନେ ଆସିବ। କେତେଟା? Option A 39, 41, 40, infinity. କ'ଣ ହବ ପିଲାମାନେ ୟାର କରେକ୍ଟ ଆନ୍ସର? କ'ଣ ହବ ପିଲାମାନେ ୟାର କରେକ୍ଟ ଆନ୍ସର? ସମସ୍ତେ ପିଲାମାନେ କମେଣ୍ଟରେ ସେୟାର କରିବେ, ନିଶ୍ଚିତ କମେଣ୍ଟରେ ପିଲାମାନେ ସେୟାର କରିବେ। ମୁଁ କମେଣ୍ଟକୁ ହିଁ ନିହାତି ଆପଣଙ୍କର ୱେଟ୍ କରିଥିବି। ନନ୍ ନେଗେଟିଭ ଇଣ୍ଟିଜର କହିଛି ମାନେ ସବୁ ପଜିଟିଭ ନମ୍ବର ଆସିବ ପିଲାମାନେ 40 ପର୍ଯ୍ୟନ୍ତ, ଏବଂ ତା ସହିତ ପିଲାମାନେ କ'ଣ ଆସିବ ନା ଜିରୋ ଆସିବ। 1ରୁ 40 ଭିତରେ ପିଲାମାନେ ଆପଣଙ୍କର 40ଟା ନମ୍ବର ଆସିଲା ଏବଂ ତା ପୂର୍ବରୁ ଗୋଟେ ଜିରୋ ଆସିଯିବ। That means କେତେଟା ଆସିବ non negative integers which is not more than 40, which are not more than 40? ତ ପିଲାମାନେ 41ଟା ହିଁ ତମର ଆସିବ, କାରଣ 1ରୁ 40 ଭିତରେ 40ଟା ନମ୍ବର ଆସିଲା ଏବଂ ତା ସହିତ ଗୋଟେ ଜିରୋ ହିଁ ରହିଲା। କ୍ଲିୟର? କ୍ଲିୟର ନା ନାହିଁ ପିଲାମାନେ ସମସ୍ତେ କହିଦେବେ। Next question number 2, how many whole numbers for x satisfy the inequality 2x plus 7? ବହୁତ ହି ବଢିଆ କ୍ୱେଶ୍ଚିନ୍ ପିଲାମାନେ ଅଛି। ଏଇ କ୍ୱେଶ୍ଚିନ୍ ହିଁ ପିଲାମାନେ ଆପଣଙ୍କର ଏକ୍ଜାମ୍ସରେ ଆସିଛି ସବୁ। ଏଇଭଳି କ୍ୱେଶ୍ଚିନ୍ ପିଲାମାନେ ଏକ୍ଜାମରେ ଆସିଛି, କିନ୍ତୁ ଯଦି ଆପଣ କନସେପ୍ଟ ବୁଝି ନଥିବେ, ଯଦି କନସେପ୍ଟ ପିଲାମାନେ ଜଣା ନଥିବ, ତେବେ କରିପାରିବେ ନାହିଁ। 2x plus 7 is less than or equal to 39 ପଚାରିଛି। କ'ଣ କ୍ୱେଶ୍ଚିନ୍ ପଚାରିଛି, that is important ପିଲାମାନେ। କ୍ୱେଶ୍ଚିନ୍ର ଲାଙ୍ଗୁଏଜକୁ ବୁଝିବା ହିଁ ଇମ୍ପୋର୍ଟାଣ୍ଟ। ଯଦି କ୍ୱେଶ୍ଚିନ୍ର ଲାଙ୍ଗୁଏଜ ବୁଝିପାରୁଛନ୍ତି, ତେବେ କ୍ୱେଶ୍ଚିନ୍କୁ ଇଜିଲି ପିଲାମାନେ ଆପଣମାନେ ହ୍ୟାଣ୍ଡେଲ କରିପାରିବେ। ଆଉ କ୍ୱେଶ୍ଚିନ୍ର ଲାଙ୍ଗୁଏଜ ଯଦି ନ ବୁଝିପାରୁଛନ୍ତି, ତେବେ ଆପଣମାନେ ନିହାତି ଫସିଯିବେ। ତ ତା ପାଇଁ ଆଗ କନସେପ୍ଟ ଜାଣିବାକୁ ପଡ଼ିବ। ହାଉ ମେନି ହୋଲ୍ ନମ୍ବର, କେତେଟା ହୋଲ୍ ନମ୍ବର ଅଛି ଯୋଉଟା କି ପିଲାମାନେ କାହା ପାଇଁ ଆମେ ବ୍ୟବହାର କରିବା ସେଇ ହୋଲ୍ ନମ୍ବର? ଏକ୍ସ ପାଇଁ, ଯୋଉଟା କି ପିଲାମାନେ ଏଇ ଇନଇକ୍ୱାଲିଟିକୁ ସାଟିସ୍ଫାଏ କରୁଥିବ। Clear? So 2x plus 7 is less than or equal କେତେ ଅଛି? 39 ଅଛି ନା? ଏବେ ଏଇ ଯୋଉ ପ୍ଲସ୍ 7ଟା ଅଛି, ଯଦି ଆମେ ତାକୁ ଆଉ କ'ଣ କରିନେବା ନା ରାଇଟ୍ ସାଇଡ୍କୁ ନେଇଯିବା, କ'ଣ ହେଇଯିବ? ମାଇନସ୍ ହେଇଯିବ ନା ନାହିଁ? ସୋ ଇଏ ହେଇଯିବ ପିଲାମାନେ ତମର କ'ଣ ନା 39 minus 7। So 39 ପିଲାମାନେ, ସରି, ଏଇଟା 7 ନା, 2x plus 7 ଅଛି ନାଇଁ? ହଁ, ଠିକ ଅଛି। 2x plus 7, 39 minus 7 ପିଲାମାନେ କେତେ ଆସିବ? 32 ଆସିବ ନା? So 2x is less than or equal 32, x is less than or equal କେତେ ଆସିଯିବ ନା 32 by 2 ଯେ କେତେ ଆସିଲା? 16। କେତେ ଆସିଯାଉଛି ପିଲାମାନେ? 16 ଆସିଲା। ତ ହୋଲ୍ ନମ୍ବର କହିଛି ନା, ଯଦି ଆମକୁ ନ୍ୟାଚୁରାଲ ନମ୍ବର କହିଥାନ୍ତା, ତେବେ 1ରୁ ଆମେ 16 ନମ୍ବର 16ଟା ଲେଖି ଦେଇଥାନ୍ତେ, ଅପସନ୍ ବି କରିଥାନ୍ତେ। କିନ୍ତୁ ଅପସନ୍ ବି କେବେ ବି ପିଲାମାନେ ହବନି, ଅପସନ୍ ସି ହବ, 17 ହବ। ହୋଲ୍ ନମ୍ବର ପିଲାମାନେ 0ରୁ ହିଁ ଷ୍ଟାର୍ଟ ହେଇଥାଏ। ହୋଲ୍ ନମ୍ବର ପିଲାମାନେ 0ରୁ ହିଁ ତମର ଷ୍ଟାର୍ଟ ହେଇଥାଏ। ସୋ 1ରୁ 16, 16ଟା ନମ୍ବର, ତା ପୂର୍ବରୁ ଆସିଗଲା 0। କ୍ଲିୟର? ତାପରେ ପିଲାମାନେ ଆମେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। If A and B are odd numbers, then which of the following is even? So କହିଛି ଏ ଓ ବି ଯଦି ଦୁଇଟି ଅଡ୍ ନମ୍ବର ହୁଏ। ଅଡ୍ ନମ୍ବର କହିଲେ କ'ଣ? ମୁଁ କହିଛି ଅଯୁଗ୍ମ ସଂଖ୍ୟା। ଇଭିନ୍ ନମ୍ବର କହିଲେ କ'ଣ? ଯୁଗ୍ମ ସଂଖ୍ୟା। What is even number, sir? ଯେଉଁ ନମ୍ବରଟା ଦୁଇରେ divisible. What is odd number? ଯେଉଁ ନମ୍ବରଟା ଦୁଇରେ ଡିଭିଜିବୁଲ ହେବ ନାହିଁ। ତ ଏଇ କ୍ୱେଶ୍ଚିନ୍କୁ ପିଲାମାନେ କରିବା ପୂର୍ବରୁ ମୁଁ ଜଷ୍ଟ ଟିକେ ଆପଣମାନଙ୍କୁ ଏଇ ଇଭିନ୍ ଆଣ୍ଡ ଅଡ୍ ବିଷୟରେ କିଛିଟା ପିଲାମାନେ ମୁଁ ଆଇଡିଆ ଦେଇଦେବି। ସମସ୍ତେ ପିଲାମାନେ ନୋଟ୍ କରିନେବେ, ସମସ୍ତେ ପିଲାମାନେ ନୋଟ୍ କରିଦେବେ କି ଯେତେବେଳେ ଦୁଇଟା ଇଭେନ୍ ନମ୍ବରକୁ ଆପଣମାନେ ଆଡ୍ କରୁଛନ୍ତି, ତାର ରେଜଲ୍ଟ ପିଲାମାନେ କ'ଣ ଆସିବ ନା ଇଭିନ୍ ଆସିବ। ମନେ ରଖିଲେ କ'ଣ ସାର୍ ଇଭିନ୍? ମନେକର ଟୁ ଗୋଟେ ଇଭିନ୍ ଆଣ୍ଡ ଟୁ ଗୋଟେ ଇଭିନ୍, ତ ଟୁ ଟୁ କ'ଣ ଆସିଲା? ଫୋର୍ ଆସିଲା। ଏଣ୍ଡ ଗୋଟେ ଟୁ ଆସିଲା, ଗୋଟେ ଫୋର୍ ଆସିଲା, ସିକ୍ସ ଆସିଲା। ଫୋର୍ଟା ବି ମଧ୍ୟ ହେଉଛି ଗୋଟେ ଇଭିନ୍ ଏବଂ ସିକ୍ସଟା ବି ମଧ୍ୟ ହେଉଛି ତମର ଗୋଟେ ଇଭିନ୍ ନମ୍ବର। ତେଣୁ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ସବୁବେଳେ ଯୁଗ୍ମ ସଂଖ୍ୟା ଆସିଥିବ। ସିମିଲାରଲି ଯଦି ମୁଁ ତିନୋଟି ଯୁଗ୍ମ ସଂଖ୍ୟାକୁ ମିଶେଇବି, ମାନେ ଇଭିନ୍, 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 ଯେତେବେଳେ ଯଦି ମୁଁ ତିନୋଟି ଇଭିନ୍ ନମ୍ବରକୁ ପିଲାମାନେ ଆଡ୍ କରିବି, ତଥାପି ମଧ୍ୟ ତାର ସମେସନ୍ ବା ତାର ଯୋଗଫଳ ମଧ୍ୟ କ'ଣ ଆସିବ? ଇଭିନ୍ ଆସିବ। ପିଲାମାନେ ସମସ୍ତେ ନୋଟ୍ ଡାଉନ୍ କରିନିଅ। ଏବଂ ଯେତେବେଳେ ମୁଁ ଗୋଟେ ଅଡ୍ ନମ୍ବର ସହିତ ଇଭିନ୍, ଓ ଫର୍ ପିଲାମାନେ ଅଡ୍, ଅଡ୍ ମିନ୍ସ ହେଉଛି ଅଯୁଗ୍ମ ସଂଖ୍ୟା ଏବେ କହିଛି। ଯେତେବେଳେ ମୁଁ ଗୋଟେ ଅଡ୍ ନମ୍ବର ସହିତ ଇଭିନ୍କୁ ମିଶେଇବି, ଅଡ୍ ଆସିବ। ସାର୍, ଏକ୍ଜାମ୍ପଲ ଦିଅନ୍ତୁ। ସପୋଜ ମୁଁ ଗୋଟେ ଅଡ୍ ନମ୍ବର ନେଉଛି 5, ତା ସହିତ ଗୋଟେ କ'ଣ ନେଉଛି ପିଲାମାନେ ନା ତା ସହିତ ମୁଁ ଗୋଟେ ଇଭିନ୍ ନମ୍ବର ନେଉଛି। ଇଭିନ୍ କ'ଣ ନେଲି? 4। ତାହେଲେ 5 ପ୍ଲସ୍ 4 କେତେ ଆସିଲା? 9। 9ଟା କ'ଣ ଆପଣଙ୍କର ଇଭିନ୍ ନମ୍ବର କି? 9ଟା କ'ଣ ଆପଣଙ୍କର ଯୁଗ୍ମ ସଂଖ୍ୟା କି? ନୋ ସାର୍, 9 ହେଉଛି ଆପଣଙ୍କର ଅଡ୍ ନମ୍ବର। ତେଣୁ ସମସ୍ତେ ମନେ ରଖିବେ, ଯେତେବେଳେ ଗୋଟେ ଅଡ୍ ନମ୍ବର ସହିତ ଇଭିନ୍କୁ ମିଶାଉଛନ୍ତି କିମ୍ବା ଗୋଟେ ଇଭିନ୍କୁ ଅଡ୍ ସହିତ ମିଶାଉଛନ୍ତି, ସବୁବେଳେ ରେଜଲ୍ଟ ଆପଣଙ୍କର ଅଡ୍ ନମ୍ବର ହିଁ ଆସିବ। କ୍ଲିୟର ପିଲାମାନେ? ତାପରେ ଆମେ ଟିକେ ମଲ୍ଟିପୁଲକୁ ଦେଖିଦେବା। ଯେତେବେଳେ ଗୋଟେ ଇଭିନ୍ ନମ୍ବରକୁ ଅଡ୍ ସହିତ ମଲ୍ଟିପ୍ଲାଏ କରିବା, ରେଜଲ୍ଟ କ'ଣ ଆସିବ? ଇଭିନ୍ ଆସିବ। ନୋଟ୍ ଡାଉନ୍ ପିଲାମାନେ କରିନିଅ। ଏବଂ ଯେତେବେଳେ ଗୋଟେ ଅଡ୍କୁ ଅଡ୍ ସହିତ ଆମେ ମଲ୍ଟିପ୍ଲାଏ କରିବା, ତେବେ ତାର କ'ଣ ଆସିବ ପିଲାମାନେ? ମଲ୍ଟିପ୍ଲିକେସନ ଅଡ୍ ହିଁ ଆସିବ। ଏବଂ ଯେତେବେଳେ ଗୋଟେ ଇଭିନ୍କୁ ଇଭିନ୍ ସହିତ ବା ଗୋଟେ ଦୁଇଟି ଯୁଗ୍ମ ସଂଖ୍ୟାର ଗୁଣଫଳ ସର୍ବଦା ପିଲାମାନେ ଆପଣଙ୍କର କ'ଣ ଆସିବ ନା ଯୁଗ୍ମ ସଂଖ୍ୟା ହିଁ ଆସିବ। ନୋଟ୍ ଡାଉନ୍ କରିନିଅ। ଏବଂ ଯୁଗ୍ମ ସଂଖ୍ୟାର ପାୱାର ମାନେ ଇଭିନ୍ର ପାୱାର ଯଦି ପିଲାମାନେ ଇଭିନ୍ ଅଛି, ଡେଫିନାଇଟଲି ପିଲାମାନେ ଆପଣଙ୍କର ଇଭିନ୍ ନମ୍ବର ହିଁ ଆସିବ। ଇଭିନ୍ର ପାୱାର ଯଦି ଇଭିନ୍ ଅଛି ପିଲାମାନେ, ଇଭିନ୍ ଆସିବ। ଏବଂ ଯଦି ଇଭିନ୍ର ପାୱାର ବି ମଧ୍ୟ ପିଲାମାନେ ଅଡ୍ ଅଛି, ତେବେ ଇଭିନ୍ ହିଁ ଆସିବ। ଏଇ ଯୋଉ ପଏଣ୍ଟ ଗୁଡ଼ିକ ପିଲାମାନେ ମୁଁ ଲେଖିଲି, ସମସ୍ତେ ପିଲାମାନେ ଲେଖିନିଅ, କାରଣ ଏ କୋଶ୍ଚିନ୍କୁ ବେସ୍ କରିକି କିଛି କୋଶ୍ଚିନ୍ ବି ମଧ୍ୟ ତମର ଏକ୍ଜାମରେ ଆସେ ଏବଂ ଆପଣମାନେ କ୍ଲିଅର ହେଇପାରିବେ କି ଏତେ ସବୁ ପଏଣ୍ଟ ମନେ ରଖିବା ଦରକାର ନାହିଁ। ଖାଲି ଜାଣିବା ଦରକାର କି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଦୁଇ ଯୁଗ୍ମ ସଂଖ୍ୟା, ତିନୋଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା, ଦୁଇଟି ସରି ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟେ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି ଅଯୁଗ୍ମ ସଂଖ୍ୟା ଏବଂ ଗୋଟିଏ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟାର ଗୁଣଫଳ ହେଉଛି ଯୁଗ୍ମ ସଂଖ୍ୟା, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ହେଉଛି ଅଯୁଗ୍ମ ସଂଖ୍ୟା ଏବଂ ଦୁଇଟି ଯୁଗ୍ମ ସଂଖ୍ୟାର ଗୁଣଫଳ ହେଉଛି ଯୁଗ୍ମ ସଂଖ୍ୟା। ଗୋଟିଏ ଯୁଗ୍ମ ସଂଖ୍ୟାର ପାୱାର ଯୁଗ୍ମ ଥିଲେ ଯୁଗ୍ମ ଆସିବ ଏବଂ ଗୋଟିଏ ଯୁଗ୍ମ ସଂଖ୍ୟାର ପାୱାର ଅଯୁଗ୍ମ ଥିଲେ ବି ମଧ୍ୟ କ'ଣ ଆସିଯିବ ନା ପିଲାମାନେ ତମର କ'ଣ ଆସିଯିବ ନା ଯୁଗ୍ମ ସଂଖ୍ୟା ହିଁ ଆସିବ। କ୍ଲିୟର? କ୍ଲିୟର ପିଲାମାନେ? ଏବେ କ୍ୱେଶ୍ଚିନ୍ ନମ୍ବର 3କୁ ଆମେ ଦେଖିବା। ଏ ଆଉ ବି ପିଲାମାନେ ତମର କ'ଣ କହିଛି? ଦିଟା ଅଡ୍ ନମ୍ବର କହିଦେଇଛି ନା? ଏ ଆଉ ବି ପିଲାମାନେ ତମର ଦିଟା କ'ଣ କହିଦେଇଛି? ଅଡ୍ ନମ୍ବର କହିଦେଇଛି। ତେବେ ଆମେ ଅପସନକୁ ପୁଟ୍ କରିବା। ଏବେ ମୁଁ କହିଲି ଅଡ୍ ଅଡ୍ ମିଶିଲେ ପିଲାମାନେ କ'ଣ ଆସିବ ତମର? ଏବେ ଟିକେ ଚେକ୍ କରିନିଅ, ଏକ୍ଜାମ୍ପଲ ନେଇକି ନହେଲେ ଚେକ୍ କରିନିଅ। 5 ପ୍ଲସ୍ 3, ଅଡ୍ ଅଡ୍ ଦିଟା ମିଶିଲେ, ଯଦି ଦିଟା ଅଡ୍ ମିଶିବ ପିଲାମାନେ ଆପଣଙ୍କର ଇଭିନ୍ ଆସିବ। ପୁଣି ଆଡ୍, ପୁଣି ଏ ଆସିଲା, ପୁଣି ଆସିଲା କ'ଣ? ଇଭିନ୍ ଆସିଲା। ଇଭିନ୍ରେ ପୁଣି ପିଲାମାନେ କ'ଣ ମିଶେଇବ? ଅଡ୍ ମିଶେଇବ। ମାନେ ଅଡ୍ ମିଶେଇବ ନା ଅଯୁଗ୍ମ? 8 3 11, ମାନେ କ'ଣ ଆସିଲା? ଇଭିନ୍ ଆସିଲା। କ'ଣ ପିଲାମାନେ ଆସିଲା? ଇଭିନ୍ ଆସିଲା। ଏବଂ ଏ ଇଣ୍ଟୁ ବି କହିଛି ନା ନାହିଁ? ଦୁଇଟି ଅଡ୍ ନମ୍ବରର ଗୁଣଫଳ କ'ଣ ଆସିବ? ଟିକେ ଚେକ୍ କରିଦଉନ। 5 ଇଣ୍ଟୁ 3 କ'ଣ ଆସିଲା? 15। 5 ଇଣ୍ଟୁ 3 କ'ଣ ଆସିଲା? 15। 3 ଇଣ୍ଟୁ 7 କ'ଣ ଆସିଲା? 21। ଅଡ୍ ନା ନାହିଁ? ତାମାନେ ଦୁଇଟି ଅଡ୍ ନମ୍ବରର ପିଲାମାନେ ମଲ୍ଟିପ୍ଲିକେସନ ଆସେ ସବୁବେଳେ ଅଡ୍। ଦୁଇଟି ଅଡ୍ ନମ୍ବରର ମଲ୍ଟିପ୍ଲିକେସନ ସବୁବେଳେ କ'ଣ ଆସିବ? ଅଡ୍ ଆସିବ। କ୍ଲିୟର ଅଛି? ଏବଂ ଇଏ ଆସିଛି ଆପଣଙ୍କର ଅଡ୍ ଆସିଛି। ଓକେ, ତ ସେ ଇଭିନ୍ କଥା ପଚାରିଛି। Which of the following is even? Which of the following? ଆରେ ନମ୍ବର ନେଇକି ଟ୍ରାଏ କର। ଗୋଟେ 3 ନେଇଯାଅ, ଆଉ ଗୋଟେ କ'ଣ ନେଇଯିବ? ଅଡ୍ କଥା କହିଛି ନା? ଗୋଟେ 3 ନେଇଯାଅ, ଗୋଟେ 5 ନେଇଯାଅ, ଅଯୁଗ୍ମ। ତ 3 ପ୍ଲସ୍ 5 କେତେ ଆସିଲା? 8। 8 ପ୍ଲସ୍ 3 କେତେ ଆସିବ? 11। 5 3 କେତେ ଆସିବ? 5 3 15। ତ 11 ପ୍ଲସ୍ 15 କେତେ ଆସୁଛି? 5 1 6, 1 1 2, 26। 26ଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। So option A will be your correct answer. Clear? Next question ପିଲାମାନେ। Question number 4. Let A and B even integers and C be an odd integer. A ଆଉ B ପିଲାମାନେ ହଉଛନ୍ତି ତମର କ'ଣ? ଇଭିନ୍। ଆଉ C ଟା ହଉଛି କ'ଣ? Odd. Which of the following is odd? ତାହେଲେ କୋଉଟା ପିଲାମାନେ ତମର ଅଡ୍ କହିଛି?
ଆରେ, ଯଦି ଜାଣିପାରୁନ ତାହେଲେ ନମ୍ବରକୁ ନେଇଯାଅ, ମାନେ ଦୁଇଟା ଇଭିନ୍ ନମ୍ବର ନେଇଯାଅ। ସପୋଜ ଇଭିନ୍ ମାନେ କ'ଣ ନେଇଯିବ ନା 4 ଆଉ 6 ନେଇଯିବ। ଅଡ୍ ମାନେ କ'ଣ ନେଇଯିବ? 3 ନେଇଯାଅ। 4 6 3, 4 6 3 ନେଇଯିବ। ଏବେ ସବୁ ଅପସନରେ ପୁଟ୍ କରିଦେବ। କ୍ଲିୟର ଅଛି? ସବୁ ଅପସନରେ ପୁଟ୍ କରିଦେବ ତ ପିଲାମାନେ, ଏହାର କରେକ୍ଟ ଆନ୍ସର ଆପଣ ନିହାତି ବାହାର କରିପାରିବେ। କାରଣ ଏଇଟା ହେଉଛି ଆପଣଙ୍କର କ'ଣ ନା ଇଭିନ୍ ଅଛି। ଇଭିନ୍ର ସ୍କୋୟାର ପିଲାମାନେ ଅଡ୍ ଥାଉ କିମ୍ବା ଇଭିନ୍ ଥାଉ, ସବୁବେଳେ ଇଭିନ୍ ଆସିବ। ଇଏ ବି ଇଭିନ୍ ଆସିବ, ଇଏ ବି ଇଭିନ୍ ଆସିବ। ଏବଂ ତିନିଟା ଇଭିନ୍କୁ ମିଶେଇଲେ କ'ଣ ଆସେ? ତିନିଟା ଇଭିନ୍କୁ ମିଶେଇଲେ ପିଲାମାନେ ତମର କ'ଣ ଆସିବ? ସରି, ସିଟା ପିଲାମାନେ ହେଉଛି ଅଡ୍ ଅଛି, ନାଇଁ କି? ହଁ, ସିଟା ଅଡ୍ ଅଛି, ତାମାନେ କ'ଣ ଆସିବ? ଅଡ୍ ଆସିବ ନା? ଅଡ୍ ଆସିବ। ଓକେ, ଦୁଇଟା ଇଭିନ୍କୁ ମିଶେଇଲେ ଇଭିନ୍ ଆସିବ, ଗୋଟେ ଅଡ୍କୁ ମିଶେଇଲେ କ'ଣ ଆସିଯିବ? ଅଡ୍ ହିଁ ଆସିଯିବ। So option B will be our correct answer. Option B ପିଲାମାନେ ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ସମସ୍ତେ ପିଲାମାନେ ଜୋସ୍ର ସହ ଦେଖ। ଯଦି ପିଲାମାନେ ୟାକୁ ଜାଣିପାରୁନ, ଏକ୍ଜାମ୍ପଲ ନେଇଯିବ ନା। ଆରେ, ଦୁଇଟା ଇଭିନ୍ ନମ୍ବର ନେଇଯିବ ମାନେ ଦୁଇଟା ଯୁଗ୍ମ ସଂଖ୍ୟା ନେଇଯିବ, 4 6 ନେଇଯାଅ, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେଇଯାଅ, 3 ନେଇଯାଅ ଏବଂ ସବୁ ଅପସନରେ ପୁଟ୍ କର। ଯୋଉଟା ପିଲାମାନେ ଅଡ୍ ଆସିବ, that's your correct answer. Next question number 5. If x is a prime number, ଯଦି x ଗୋଟେ ପ୍ରାଇମ୍ ନମ୍ବର ହୁଏ, then which of the following cannot be true? କୋଉଟା ପିଲାମାନେ ଟ୍ରୁ ହବନି? X ଟା ଗୋଟେ ପ୍ରାଇମ୍ ନମ୍ବର, 3 ନେଇକି ଆମେ ଟ୍ରାଏ କରିଦେବା, ନହେଲେ ଆମେ 7 ନେଇକି ପିଲାମାନେ ଟ୍ରାଏ କରିଦେଉ, କିଛି ଅସୁବିଧା ନାହିଁ। 7 plus 2 is a prime number? No. 7 plus 2, 9 is a prime number? No sir, 9 is our composite number. 9ଟା ହେଉଛି ଆପଣଙ୍କର କମ୍ପୋଜିଟ୍ ନମ୍ବର। କ୍ଲିୟର ଅଛି ତ? କ'ଣ ପିଲାମାନେ ରାଇଟ୍ ଆନ୍ସର ଆସିବ? ସମସ୍ତେ କମେଣ୍ଟରେ ସେୟାର କର। What will be the right answer of this question ପିଲାମାନେ? X plus 3 ମାନେ 7 plus 3 is equal to 10 ହବନି ପିଲାମାନେ। 7 plus 5 12, prime ନୁହଁ। ତା ମାନେ 7 plus 7 plus 7 14, 14 ବି ମଧ୍ୟ ପିଲାମାନେ ପ୍ରାଇମ୍ ନମ୍ବର ନୁହଁ। ତା ମାନେ 7 ପ୍ଲସ୍ 2, ୟାକୁ ଆମେ 3 ନେଇକି ବି ପିଲାମାନେ କରିପାରିବା। ତ ପିଲାମାନେ, 3 ନେଇକି ଆମେ କରିପାରିବେ। X plus 7 is prime, which of the following cannot be ପିଲାମାନେ true କହିଛି, ନାଇଁ କି? Cannot be ପିଲାମାନେ true କହିଛି। ତ ଆମେ if x is a prime number, x is a prime number, okay. ଦେଖ, ସବୁଥିରେ ହେଇଯାଉଛି। ଏଠି ଯଦି 2 ପକେଇଦେବା, 2 2 4। ଏଠି ଯଦି ଆମେ 2 ପକେଇଦେବା, 2 plus 3 is a prime number, 2 plus 3 is a prime number. True କୋଉଟା ନୁହଁ କହୁଛି। ହଁ, ଟ୍ରୁ, ହଁ, ଟ୍ରୁ କୋଉଟା ନୁହଁ? ତେବେ 2 ପ୍ଲସ୍ 7 ଦେଖିନିଅ, 2 ପ୍ଲସ୍ 7 ପିଲାମାନେ ଚେକ୍ କରିନିଅ। ଆମେ ତିନିଟା ପ୍ରାଇମ୍ ନମ୍ବର ପକେଇକି ଚେକ୍ କରିଦେବା। ଦେଖ, ଆମେ ଗୋଟେ ନମ୍ବର ପକେଇକି ଚେକ୍ କଲେ ହଉନି, ଆମେ ଦୁଇ ତିନିଟା ନମ୍ବରକୁ ନେଇକି ଚେକ୍ କରିଦେବା ନା। ଏଠି 2 ପକାଇବା, 2 plus 2 is a prime number, 2। ତାପରେ ଆସିଲା 3 ପ୍ଲସ୍ 2 ପ୍ରାଇମ୍ ନମ୍ବର ହେଉଛି, ଓକେ। ତାପରେ 5 ପ୍ଲସ୍ 2 7, ମାନେ ଗୋଟେ ବି ହେଇଯାଉଛି, ଗୋଟେ ବି କ'ଣ ହେଇଯାଉଛି। କିନ୍ତୁ ଏଇଠି ଯଦି ଆମେ 2 ପ୍ଲସ୍ 7 ପକେଇବା, 9 ହେଉଛି। 3 ପ୍ଲସ୍ 7 ପକେଇବା, 10 ହେଉଛି। 5 ପ୍ଲସ୍ 7 ପକେଇବା, 12 ହେଉଛି। କିନ୍ତୁ ଏଇଠି ଦେଖ, ଆପଣଙ୍କର ପ୍ରାଇମ୍ ନମ୍ବରର ଚାନ୍ସ ହିଁ ଆସୁନି। ଯାହା ବି ପକ, ଯାହା ବି ପକ, ଏକ୍ସର ମୂଲ୍ୟ ପ୍ରାଇମ୍ ନମ୍ବରର ଚାନ୍ସ ହିଁ ଆସୁନି, ତେଣୁ ସେଇଟା ହିଁ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 6 କୁ ଆମେ ଯିବା। X, y and z are prime number and x plus y plus z is equal to 38. What is the maximum value of k? X, y, z କହୁଛି ତିନୋଟି ପ୍ରାଇମ୍ ନମ୍ବର, ମାନେ ତିନୋଟି ମୌଳିକ ସଂଖ୍ୟା। ଏବଂ ସେ ପଚାରିଛି କ'ଣ ନା x plus y plus z ପିଲାମାନେ ତମର ହେଉଛି କେତେ ନା 38। X plus y plus z ପିଲାମାନେ ତମର କେତେ କହୁଛି? 38 କହୁଛି। ତାହେଲେ ସେ କହୁଛି x ର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ପିଲାମାନେ ତମର କ'ଣ ଆସିବ? X ର ପିଲାମାନେ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କ'ଣ ଆସିବ ସେ କହୁଛି। କ୍ଲିୟର? ତ 38 ପିଲାମାନେ ଆପଣଙ୍କର କୋଉ ନମ୍ବର ଟିକେ ଦେଖିଲେ? ଇଭିନ୍ ନମ୍ବର ନା? ଇଭିନ୍ ନମ୍ବର ପିଲାମାନେ। ଏବଂ ଆମେ ଜାଣିଛନ୍ତି ଯଦି ତିନିଟା ଅଡ୍ ଆମେ ନେଇଯିବା, ତେବେ ପିଲାମାନେ ଆପଣଙ୍କର କ'ଣ ଆସିବ? ଅଡ୍ ହିଁ ଆସିବ। କ'ଣ ଆସିବ? ଅଡ୍ ଆସିବ। ତେଣୁ ଆମକୁ ଇଭିନ୍ ଦରକାର ନା? ଇଭିନ୍ ଦରକାର। ସୋ ଜେଡ୍ ଟାକୁ ଆମେ ଇଭିନ୍ ନମ୍ବର ନେଇଯିବା। Let's 2 ନେଇଗଲେ। Let's z is equal to ଆମେ କ'ଣ ନେଇଗଲେ? 2 ନେଇଗଲେ। ଓକେ, ଯଦି z is equal to ପିଲାମାନେ ଆମେ କ'ଣ ନେଇଗଲେ? 2 ନେଇଗଲେ, ତେବେ y ଟା ପିଲାମାନେ ଅଡ୍ ଆସିବ, ଇଏ ବି ମଧ୍ୟ ଅଡ୍ ଆସିବ ନା ନାହିଁ? Y ଟା ଅଡ୍ ଆସିବ, ଇଏ ମଧ୍ୟ ଆସିବ। ତ ଇଏ ଯଦି ଆସିଲା 2 ପିଲାମାନେ, y ଟାକୁ ଆମେ 5 ନେଇଯାଉ। ତାହେଲେ ଚେକ୍ ପିଲାମାନେ, ଆମେ ଚେକ୍ କରୁଛନ୍ତି, ଓକେ, ଆମେ ଟ୍ରାଏ ହିଁ କରୁଛନ୍ତି କି ଅପସନକୁ ଆମେ ପୁଟ୍ କରିକି ଦେଖିବା। ତ 19 ତ କେବେ ବି ହବନି, 23 ମଧ୍ୟ ହବନି। ଟିକେ ଚେକ୍ କରିନେବା ଆମେ। 2 ପ୍ଲସ୍ 5 ହେଲା 7, ତାହେଲେ x is equal to ହେଇଯିବ 38 ମାଇନସ୍ 7 କେତେ ଅଛି? 31। ସୋ ଅପସନ୍ ସି ପିଲାମାନେ ହେଇଯିବ correct answer, option C. Maximum value କହିଛି ନା, ତେଣୁ x ର ଆମେ ମ୍ୟାକ୍ସିମମ୍ ଭ୍ୟାଲୁକୁ ହିଁ ଚୁଜ୍ କରିବା। ଓକେ, ଆରେ ମ୍ୟାକ୍ସିମମ୍ କହିଦେଇଛି ମାନେ ତମେ ନିହାତି 31କୁ ହିଁ ଚୁଜ୍ କରିବେ, କାରଣ ସବୁଠୁ ବଡ଼ ଭ୍ୟାଲୁଟା ହେଉଛି ପିଲାମାନେ କ'ଣ? 31। ନହେଲେ ନାହିଁ ପିଲାମାନେ, ଗୋଟେ ଅଡ୍, ଗୋଟେ ଆପଣଙ୍କର ଇଭିନ୍ ନେଇଯିବ ନା, 2 ଗୋଟେ ଇଭିନ୍ ନେଇଗଲା ପରେ ଜଣା ପଡ଼ିଯାଉଛି ନା, 38 2 ଗଲେ କେତେ ପିଲାମାନେ ରହୁଛି ଆଉ? 36। ତ 36 ମାନେ କ'ଣ ହେଇଯିବ ନା 31 ରହିଯିବ, ଆଉ ଗୋଟେ 5 ରହିଯିବ, ଯୋଉଟା କି ଆପଣଙ୍କର କ'ଣ ହେଉଛି?
ନା ମ୍ୟାକ୍ସିମମ୍ ଭ୍ୟାଲ୍ୟୁ। ସବୁଗୁଡ଼ାକ ପ୍ରାଇମ୍ ନମ୍ବର। 5ଟା ହେଉଛି ଗୋଟେ ପ୍ରାଇମ୍ ନମ୍ବର, 31ଟା ମଧ୍ୟ ହେଉଛି ଗୋଟେ prime number. Next question number 7କୁ ପିଲାମାନେ ଆମେ ଦେଖିବା। The difference between the square of two consecutive odd integers is always divisible by. ସେ କହୁଛି ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ବର୍ଗର ଡିଫରେନ୍ସ, ସ୍କୋୟାର ଡିଫରେନ୍ସ କାହା ଦ୍ୱାରା ଡିଭିଜିବୁଲ ହବ? ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ। ଯଦି ଲାଙ୍ଗୁଏଜକୁ ବୁଝିପାରୁଛନ୍ତି, ସାଙ୍ଗେ ସାଙ୍ଗେ ପିଲାମାନେ ଏଇ କ୍ୱେଶ୍ଚିନ୍ ଆନ୍ସର ହିଁ ଆମେ କରିଦେଇପାରିବା। ସପୋଜ ଆମେ ଦୁଇଟା ଅଡ୍ ନମ୍ବର ନେଇଯିବା, ଗୋଟେ 1 ଆଉ ଗୋଟେ 3 ହିଁ ଆସିବ ନା ନାହିଁ, ଅଯୁଗ୍ମ ସଂଖ୍ୟା। ସେ କହିଛି ଏମାନଙ୍କର ସ୍କୋୟାର, 3ର ସ୍କୋୟାର ମାଇନସ୍ 1ର ସ୍କୋୟାର, 3ର ସ୍କୋୟାର 9, 1ର ସ୍କୋୟାର 1, 8। ତାମାନେ ଇଏ କାହା ଦ୍ୱାରା ଡିଭିଜିବୁଲ ହେଇପାରିବ? ଡେଫିନାଇଟଲି ପିଲାମାନେ, 8 ଦ୍ୱାରା ହିଁ ଡିଭିଜିବୁଲ ହବ। କ୍ଲିୟର? ଅପସନ୍ ସି ହେଇଯିବ correct answer. Next option, question number 8. N, n plus 2 and n plus 4 are prime numbers. Then the prime numbers of a possible solution for n are. ସେ କହୁଛି ଯଦି n, n plus 2 ଲେଖିନେବା, n, n plus 2 and କ'ଣ ଆସୁଛି? N plus 4, ଗୋଟେ ଗୋଟେ ହଉଛନ୍ତି କି ନମ୍ବର? ପ୍ରାଇମ୍ ନମ୍ବର। ତେବେ ସେ କହୁଛି n ର ପସିବୁଲ ସଲ୍ୟୁସନ କ'ଣ ଆସିବ? ଆରେ ଆମେ ଫାଷ୍ଟ 3 ରୁ ଟ୍ରାଏ କରୁ। 3 3 ଆସିଲା, 3 2 ମିଶିଲେ କେତେ ଆସିଲା? 5। 3 4 ମିଶିଲେ ପିଲାମାନେ କେତେ ଆସିଲା? 7 ଆସିଲା। ଆଉ କିଛି ବି ଆସିପାରିବ କି? ଆଉ ପିଲାମାନେ କିଛି ଆସିପାରିବନି। ସପୋଜ ମୁଁ ଏବେ କହିବି ସାର୍, 5 ନେଇକି ଟ୍ରାଏ କରିବି, ହବ କି? 5, 5 2 7, 5 4 9। 9ଟା କ'ଣ ଗୋଟେ ପ୍ରାଇମ୍ ନମ୍ବର କି? 9ଟା ତ ଗୋଟେ କମ୍ପୋଜିଟ୍ ନମ୍ବର ନା। ତେଣୁ ଆମର ପସିବୁଲ ସଲ୍ୟୁସନ କେତେଟା ଆମେ ହିଁ ନେଇପାରିବା ନା ଗୋଟେ ହିଁ ପିଲାମାନେ ଆମେ କେବଳ ନେଇପାରିବା, 357। କେତେ ନେଇପାରିବା? 357। ନେକ୍ସଟ ପିଲାମାନେ, ଆମେ କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା। Which of the following is a prime number? Very important question ପିଲାମାନେ, ବହୁତ ସାରା ଏକ୍ଜାମରେ ଆପଣଙ୍କର ଆସେ କି ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ସଂଖ୍ୟା ନୁହେଁ। ୟାକୁ ତମେ କେମିତି ଜାଣିବ? ଏହାର କ'ଣ ଫ୍ୟାକ୍ଟର ବାହାର କରିକି କରିବ କି? ବହୁତ ଟାଇମ୍ ପିଲାମାନେ ଲାଗିବ। ତ ଟ୍ରିକ୍କୁ ସମସ୍ତେ ମନେ ରଖ, ଅପସନକୁ ୟୁଜ୍ କରିକି କରିବାକୁ ପଡ଼ିବ। ପ୍ରଥମେ ପିଲାମାନେ ତମର ଅଛି 161। କ'ଣ ଅଛି? 161। ତ 161ଟା ଗୋଟେ ପ୍ରାଇମ୍ ନମ୍ବର ନା ନୁହେଁ, ତାକୁ ପ୍ରଥମେ ଆମେ ଚେକ୍ କରିବା। ତ 161 ମାନେ 161ର ମୁଁ ତା ପୂର୍ବବର୍ତ୍ତୀ ଗୋଟେ ପରଫେକ୍ଟ ସ୍କୋୟାର ଆମକୁ ନେବାକୁ ପଡ଼ିବ। ଓକେ, ତ 161, 12ର ସ୍କୋୟାର ପିଲାମାନେ ହେଉଛି ଆପଣଙ୍କର 144। 13ର ସ୍କୋୟାର ହେଉଛି କେତେ? 169। ତା ମାନେ 161ର ପୂର୍ବବର୍ତ୍ତୀ ଗୋଟେ ପରଫେକ୍ଟ ସ୍କୋୟାର ହେଉଛି 144। ତା ମାନେ 12ର ସ୍କୋୟାର। ଏବଂ 12ରୁ ପିଲାମାନେ ପଛକୁ ପଳେଇ ଯାଅ, କେତୋଟି ମୌଳିକ ସଂଖ୍ୟା ଅଛି 12 ପର୍ଯ୍ୟନ୍ତ? 2, 3, 5, 7, 11। 12 ତ ଯିବନି ନା। ଯଦି 161ଟା 2ରେ ଡିଭିଜିବୁଲ ହେବ ନାହିଁ, 3ରେ ହେବ ନାହିଁ, 5ରେ ହେବ ନାହିଁ, 7ରେ ହେବ ନାହିଁ, 11ରେ ହେବ ନାହିଁ, ତେବେ ତାକୁ ଆମେ ପ୍ରାଇମ୍ ନମ୍ବର କହିପାରିବା। କିନ୍ତୁ ଏଇ ପାଞ୍ଚଟି ଭିତରୁ ଯଦି ଗୋଟେ ନମ୍ବରରେ ସେ ଡିଭିଜିବୁଲ ବି ମଧ୍ୟ ହେଇଯିବ, ତେବେ ତାକୁ ଆମେ ପ୍ରାଇମ୍ ନମ୍ବର କହିପାରିବା ନାହିଁ। ତ 161ଟା ପିଲାମାନେ 2ରେ ତ କେବେ ବି ଡିଭିଜିବୁଲ ହେବନି, 3ରେ ବି ମଧ୍ୟ ହେବନି, 5ରେ ବି ହେବନି, 7ରେ କିନ୍ତୁ ଡିଭିଜିବୁଲ ହେଇଯାଉଛି। 7 2 ଗୁଣେ 14, 6ରୁ 4 ଗଲେ 2, 7 3 ପିଲାମାନେ କ'ଣ ଆସିଯାଉଛି? 21 ଆସିଯାଉଛି। ତାମାନେ 161 ଏମାନଙ୍କ ଭିତରୁ ଯଦି ଗୋଟେ ନମ୍ବରରେ ବି ଡିଭିଜିବୁଲ ହେଇଯିବ, ତେବେ ହେବନି। So option A prime number ଆମେ କହିପାରିବା ନାହିଁ। ତାପରେ ପିଲାମାନେ ଆମେ ମୁଭ୍ କରିବା 171କୁ। କୋଉଠିକି ଆମେ ମୁଭ୍ କରିବା? 171। 171ଟା ଗୋଟେ କ'ଣ ପ୍ରାଇମ୍ ନମ୍ବର କି? ତ 171ର ତାର ପୂର୍ବ ମୌଳିକ ସଂଖ୍ୟା ପିଲାମାନେ କ'ଣ ଆସିଯିବ ନା ଆପଣଙ୍କର 171, ଗୋଟେ 169, ମାନେ 13 ଆସିଯିବ ନା? 13 ଆସିବ, କାରଣ 13ର ସ୍କୋୟାର ହେଉଛି 169। 2, ତାମାନେ କ'ଣ କ'ଣ ନେବା ଆମେ? 2, 3, 5, 7, 11, ଆଉ ଗୋଟେ ପିଲାମାନେ ଆସିବ 13। ମାନେ ଏଇ ଯୋଉ ଆମେ ଫ୍ୟାକ୍ଟର ସବୁ ବାହାର କଲେ, ମାନେ ସରି, ମୌଳିକ ସଂଖ୍ୟା, ଏଇ ଭିତରୁ ଯଦି ଗୋଟିଏ କୌଣସି ମୌଳିକ ସଂଖ୍ୟା ଦ୍ୱାରା ଯଦି ପିଲାମାନେ ଆପଣଙ୍କର ଡିଭିଜିବୁଲ ହେଇଯିବ, ତାହେଲେ ତାକୁ ଆମେ ପ୍ରାଇମ୍ ନମ୍ବର କହିପାରିବା ନାହିଁ। ତ 171ଟା ପିଲାମାନେ ଆପଣଙ୍କର କ'ଣ ହେଇଯାଉଛି? 9ରେ, ସାୟଦ 9ରେ ଡିଭିଜିବୁଲ ହେଇଯିବ ବୋଧେ। 9 କେ 9 ପିଲାମାନେ ଆସିଲା, 9 କେ 9 ଆସିଲା, 17ରୁ 9 ହେଲେ 8, 9 ନୁଆ 81, 9ରେ ଡିଭିଜିବୁଲ ପିଲାମାନେ ହେଇଯାଉଛି। ତେଣୁ 171 ହେବନି। ତ ଆମେ 173କୁ ଚେକ୍ କରିବା। ଟିକେ ପିଲାମାନେ ମୁଁ ଆକୁ ଇରେଜ୍ କରିଦେଉଛି। ଇରେଜ୍ କରିସାରିଲା ପରେ ବାକି ସବୁ ବୁଝିବା। ସମସ୍ତେ ପିଲାମାନେ ଭଲସେ ବୁଝିବା ଦରକାର, ସମସ୍ତେ ଭଲସେ ବୁଝିବେ ଏବଂ ନିହାତି ନୋଟ୍ ଡାଉନ୍ କରିବେ ପିଲାମାନେ ସମସ୍ତେ। କେହି ବି କ୍ଲାସ୍ର ମଝିରୁ ବି ହିଁ ଯିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ। ଡେଫିନେଟଲି ପିଲାମାନେ ଆଜିର କ୍ଲାସଟି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। କେବଳ ଆଜି ହିଁ ଆମେ କ୍ଲାସ୍ ଆଣିବାନି, ୟା ପରେ ନମ୍ବର ସିଷ୍ଟମର ଏଇ ଯେଉଁ ଫାଷ୍ଟ ଇଣ୍ଟ୍ରୋଡକ୍ସନର ଆଉ କିଛିଟା ଆମେ 10ଟା କ୍ୱେଶ୍ଚିନ୍ କରିବା, ତା ସହିତ ଡିଭିଜିବିଲିଟି ରୁଲ୍ ଆମେ କରିବା। ଡିଭିଜିବିଲିଟି ରୁଲ୍ କରିସାରିଲା ପରେ ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିବା। ତାପରେ ପିଲାମାନେ ଆପଣଙ୍କର ଆସିବ ଡିଭିଜନ ଥିଓରମର ଆସିବ। ତାପରେ ପିଲାମାନେ ଆପଣଙ୍କର ୟୁନିଟ୍ ଡିଜିଟ୍ର କ୍ୱେଶ୍ଚିନ୍ ଆସିବ। ତାପରେ ପିଲାମାନେ ଜିରୋ, କେତେଟା ଜିରୋ ଅଛି ତାର ବି ମଧ୍ୟ କ୍ୱେଶ୍ଚିନ୍ ଆସିବ। ପୁରା ନମ୍ବର ସିଷ୍ଟମକୁ ପିଲାମାନେ ପୁରା ହିଁ କମ୍ପ୍ଲିଟ୍ କରିବା ଏଇ ଅମିତ ପାଠଶାଳା ୟୁଟ୍ୟୁବ ଚ୍ୟାନେଲ। କେବଳ ନମ୍ବର ସିଷ୍ଟମ ନୁହଁ, ଏଲସିଏମ୍, ଏଚସିଏଫ୍, ପୁରା ପିଲାମାନେ ସ୍ପେଶାଲ ମ୍ୟାଥ ସ୍ପେଶାଲ।
ଏଇ ଯେଉଁ କ୍ଲାସଟି ପିଲାମାନେ ମୁଁ ଆଜିଠୁ ଷ୍ଟାର୍ଟ କରୁଛି, ଏ କ୍ଲାସର ନାଁଟା ହେଉଛି ପିଲାମାନେ ମ୍ୟାଥ ସ୍ପେଶାଲ। ମ୍ୟାଥ ହିଁ ପିଲାମାନେ ଆପଣଙ୍କର ପୁରା କ୍ଲିୟର ହେଇଯିବ ଯଦି ଆପଣମାନେ ଏଇଠି କ୍ଲାସ୍ କରୁଛନ୍ତି। ଓକେ, ତ 173 ଯଦି ଆମେ ଦେଖିବା, 173, ସେଇ 173ରେ ଯଦି ଆମେ ଦେଖିବା, 13ର ସ୍କୋୟାର ପିଲାମାନେ ହେଉଛି 169, କିନ୍ତୁ 14ର ସ୍କୋୟାର ପିଲାମାନେ ଅଧିକା ଟିକେ ହେଇଯାଉଛି 173 ଠାରୁ। ତେଣୁ 13 ଯାଏ ଆମେ ନେବା, 2, 3, 5, 7, 11, 13। କୋଉ ବି ଗୋଟେ ନମ୍ବର ଦ୍ୱାରା ପିଲାମାନେ ତମର ଡିଭିଜିବୁଲ ହବନି। କିଏ? 173। That's Y 173 ହେଉଛି ପିଲାମାନେ ଗୋଟେ ତମର ପ୍ରାଇମ୍ ନମ୍ବର। କ୍ଲିୟର? ଯଦି ସମସ୍ତେ ଭଲସେ ବୁଝ, ଯେତେବେଳେ ଗୋଟେ ନମ୍ବର ପ୍ରାଇମ୍ ନମ୍ବର ନା ନୁହେଁ ଆମେ ଚେକ୍ କରିବା, ତ ତାର ଠିକ୍ ଗୋଟେ ପ୍ରିଭିୟସ୍ ପରଫେକ୍ଟ ସ୍କୋୟାର ନେବା, ମାନେ ତାର ପୂର୍ବବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଟି ନେବା ଏବଂ ସେଇଟା କାର ସ୍କୋୟାର ତାକୁ ଆମେ ବାହାର କରିବା। ସପୋଜ 144, 161ର ପୂର୍ବବର୍ତ୍ତୀ ବର୍ଗ ସଂଖ୍ୟା ହେଉଛି 144, ପରଫେକ୍ଟ ସ୍କୋୟାର ହେଉଛି 144। ତ 144 ହେଉଛି କାହାର ସ୍କୋୟାର? 12। ତ 12 ଭିତରେ କେତୋଟି ପ୍ରାଇମ୍ ନମ୍ବର ରହୁଛନ୍ତି? 2, 3, 5, 7, 11। ଯଦି 161ଟା 2, 3, 5, 7, 11 ଭିତରୁ କା ମଧ୍ୟରୁ, ମାନେ ଏଇ ପାଞ୍ଚଟି ଭିତରେ ଯଦି କା ଦ୍ୱାରା ବି, ଜଣଙ୍କ ଦ୍ୱାରା ବି ମଧ୍ୟ ଡିଭିଜିବୁଲ ହେଇଯାଉଛି, ତେବେ ତାକୁ ଆମେ ଆଉ ପ୍ରାଇମ୍ ନମ୍ବର କହିବା ନାହିଁ। କ୍ଲିୟର? ଆଇଡିଆ ସମସ୍ତେ ପାଇଗଲ ନା ନାହିଁ? ତ ପିଲାମାନେ, ଆଜିର ସେସନର ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ କରିବା, question number 10. P, Q and R are prime numbers such that P is less than Q is less than R is less than 13. In how many cases would P plus Q plus R also be a prime number? ସେ କହିଛି ଯୋଉ ଆପଣଙ୍କର ସବୁ ନମ୍ବର ଅଛି, P ଆଉ Q ଅଛି, ଏମାନେ ପିଲାମାନେ ସବୁ ଗୁଡାକ 13 ଠୁ ହିଁ ସାନ ଆସିବେ। P is less than Q is less than R is less than 13. ତାମାନେ ନମ୍ବର ଗୁଡ଼ିକ କ'ଣ କ'ଣ ଆସିପାରିବେ? 13 ଟୁ ଲେସ୍ ଆସିବେ ନା? 13 ଟୁ ଲେସ୍ ଆସିବେ, କମ୍ ଆସିବେ। 2 ଆସିବ, 3 ଆସିବ, 5 ଆସିବ, 7 ଆସିବ, 11 ଆସିବ। 13 କ'ଣ ଆସିବ କି? ଲେସ୍ ଦ୍ୟାନ୍ କହିଛି ବା, ଆମେ ଆଉ ଆଗକୁ ଯିବା ନାହିଁ। ଏବଂ ବର୍ତ୍ତମାନ ଆମେ କ'ଣ କରିବାର ଅଛି ନା P plus Q plus R କରିବା ଏବଂ କେତେଟା ପ୍ରାଇମ୍ ନମ୍ବର ହେଉଛି ଆମେ ଚେକ୍ କରିନେବା। ତ P plus Q plus R କଲେ, ମନେକର ମୁଁ 5, 7 ପ୍ଲସ୍ 11 ଆଡ଼୍ କରୁଛି, 5, 7, 12, 12ରେ ପିଲାମାନେ ଯେତେବେଳେ ଆମେ 11 ମିଶି ଦେଉଛନ୍ତି 23, 23ଟା ଗୋଟେ ପ୍ରାଇମ୍ ନମ୍ବର। ଠିକ୍ ଅଛି, ଗୋଟେ ଆସିଗଲା। ତାପରେ ପିଲାମାନେ ଆମେ ଚେକ୍ କରିବା 3 ପ୍ଲସ୍ 5 ପ୍ଲସ୍ 11, 3, 5, 8, 11 ପିଲାମାନେ କେତେ ଆସୁଛି? 19। 19ଟା ମଧ୍ୟ ଗୋଟେ ପ୍ରାଇମ୍ ନମ୍ବର ଆସିଲା, ଦୁଇଟା ଆସିଲା। ଆଉ ଗୋଟେ ଆମେ ଚେକ୍ କରିବା 2, 3, 5, 2, 3, 5, 5, 10, 10ଟା ଗୋଟେ କ'ଣ ପ୍ରାଇମ୍ ନମ୍ବର କି? କିମ୍ବା 2 ପ୍ଲସ୍ 7 ପ୍ଲସ୍ 11, 7 2 9, 11 9 20, ଏଇଟା କ'ଣ ଗୋଟେ ପ୍ରାଇମ୍ ନମ୍ବର କି? ସବୁ ପିଲାମାନେ ମ୍ୟାକ୍ସିମମ୍ ତମର କେତେଟା ହେଇପାରିବ ନା ଦୁଇଟା ହିଁ ହେଇପାରିବ। କ୍ଲିୟର? କୋଶ୍ଚିନ୍ର ଲାଙ୍ଗୁଏଜକୁ ପିଲାମାନେ ବୁଝିପାରୁଛନ୍ତି? ସେ କହିଛି P, Q and R ତିନୋଟି ମୌଳିକ ସଂଖ୍ୟା ଏବଂ ସେ ମୌଳିକ ସଂଖ୍ୟା ଗୁଡ଼ିକ ପିଲାମାନେ ସବୁ ଗୁଡ଼ିକ 13 ଠାରୁ ହିଁ ସାନ। 13ଟା ବି ଗୋଟେ ମୌଳିକ ସଂଖ୍ୟା। ସେ କହିଛି ଏବଂ P plus Q plus R, ମାନେ ତିନୋଟି ମୌଳିକ ସଂଖ୍ୟାକୁ ମିଶାଉଥିଲେ ତମର କ'ଣ ହଉଥିବ ନା ଗୋଟେ ମୌଳିକ ସଂଖ୍ୟା ହଉଥିବ। ତାହେଲେ କେତେଟା ହେଇପାରିବ, କେତେଟା ପେୟାର ହେଇପାରିବ? How many cases would also be a prime number? ତ ପିଲାମାନେ କରେକ୍ଟ ଆନ୍ସର ଆସିଯିବ କ'ଣ ନା ଅପସନ୍ ବି, କେବଳ ଦୁଇଟା ହିଁ କେସ୍ରେ ଆମେ ପାଇପାରିବା P plus Q plus R ର ସମ୍ ହେଉଛି ଗୋଟେ ପ୍ରାଇମ୍ ନମ୍ବର। ତ ପିଲାମାନେ, ଆଶା କରୁଛି ସମସ୍ତେ ଆଜିର ସେସନକୁ ବହୁତ ଏନ୍ଜୟ କରିଥିବେ, ବହୁତ ଭଲ ଭାବରେ ପିଲାମାନେ ଆଜିର ସେସନକୁ ବୁଝିପାରିଥିବେ। ତ ପିଲାମାନେ, ଏଇଭଳି ଭାବରେ ରେଗୁଲାର ବେସିସରେ ଆମେ ମ୍ୟାଥ୍ ସ୍ପେଶାଲର କ୍ଲାସକୁ ଆମେ ଆଜିଠୁ ହିଁ ଷ୍ଟାର୍ଟ କରୁଛନ୍ତି। ଯେହେତୁ ଆଜି ଏପ୍ରିଲ 1 ପିଲାମାନେ ଅଛି, ଆଜି ମୁଁ ହିଁ ରେକର୍ଡିଂ କରିଛି, ଆଜି ହିଁ ପିଲାମାନେ ମୁଁ କ୍ଲାସ୍ ଷ୍ଟାର୍ଟ କରିଛି। ନେକ୍ସଟ ଆମର ଆସିବ କ୍ଲାସ୍ 2, ରିମେନିଂ ଆଉ ଯେଉଁ 10ଟା ପିଲାମାନେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସେ 10ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିକି ଆମେ ଡିଭିଜନ, ସରି, ଡିଭିଜିବିଲିଟି ରୁଲ୍, 2 ଦ୍ୱାରା ବିଭାଜ୍ୟତା ସୂତ୍ର, 3, 5, 7, ଏସବୁ ଡିଭିଜିବିଲିଟି ରୁଲ୍କୁ ପଢ଼ିବା। ତାପରେ ଡିଭିଜନ ଥିଓରମ୍ ବିଷୟରେ ପଢ଼ିବା। ତାପରେ ପିଲାମାନେ ଆପଣଙ୍କର ୟୁନିଟ୍ ଡିଜିଟ୍ ବିଷୟରେ ପଢ଼ିବା, ଯାହା ପିଲାମାନେ ଆପଣଙ୍କର ସବୁ ଏକ୍ଜାମ୍ସ ଆସୁଛି। ମାନେ ଏଇଥିରେ ପିଲାମାନେ ଆପଣଙ୍କର ମ୍ୟାଥରେ ଆପଣ ଡେଫିନେଟଲି ପିଲାମାନେ ଷ୍ଟ୍ରଙ୍ଗ ହେଇପାରିବେ ଯଦି ରେଗୁଲାର ବେସିସରେ କ୍ଲାସକୁ ଦେଖିବେ। Okay, thank you very much, thank you everyone. ତ ଆଜିର ସେସନକୁ ପିଲାମାନେ ଆମେ ଏଇଠି ହିଁ ଶେଷ କରିବା। ପିଲାମାନେ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଅଧିକରୁ ଅଧିକ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ। ଯଦି ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଡେଫିନେଟଲି ପିଲାମାନେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, କାରଣ ବହୁତ ଜଲ୍ଦି ପିଲାମାନେ ଆମେ ରେଗୁଲାର ବେସିସ୍ରେ ୟାର class mathematics special, math special class ଆମେ ପ୍ରୋଭାଇଡ଼ କରିବୁ, ଯେଉଁ କ୍ଲାସ୍ ଦେଖିବା ଫଳରେ ଡେଫିନେଟଲି ଆପଣଙ୍କର ମ୍ୟାଥରେ ହିଁ ଭୟ ରହିବ ନାହିଁ, ମ୍ୟାଥରେ ଥିବା ଭୟ ଦୂର ହୋଇପାରିବ ଏବଂ ଆପଣ ଡେଫିନେଟଲି ମ୍ୟାଥରେ କ'ଣ ହେଇପାରିବେ? ଷ୍ଟ୍ରଙ୍ଗ ହେଇପାରିବେ। ତ ଆଜିର ସେସନକୁ ପିଲାମାନେ ଆମେ ଏଇଠି ରଖିବା। ଆଜିର ସେସନ ପିଲାମାନେ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।